ଜୟ ଜଗନ୍ନାଥ ପିଲାମାନେ, କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି କ୍ଲାସ୍ ମାଧ୍ୟମରେ ପଢ଼ିବା କ୍ୟାଲେଣ୍ଡରର ରିଜନିଂ ଟ୍ରିକ୍ସ, କ୍ୟାଲେଣ୍ଡର ବିଷୟରେ। ଠିକ୍ ଅଛି? ତ ଏ ଭିଡ଼ିଓଟି ପିଲା ସରିଲା ପରେ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବ, କାହିଁକି ନା ଏ ଭିଡ଼ିଓ ତୁମେ ଥରେ ଦେଖି ସାରିଲା ପରେ ମୁଁ ତୁମକୁ 100% କହିପାରିବି, ଥରେ ଯେଉଁମାନେ ଦେଖିଲ ପିଲା, ଘୋଷିବାର ଆବଶ୍ୟକତା ନାହିଁ। ଥରେ କେବଳ ଦେଖିବ ଆଉ କନଷ୍ଟାଣ୍ଟଲି ଦେଖିବ। ଠିକ୍ ଅଛି? ଯେତିକି ସମୟ ବି ହେବ, ମୁଁ ଚେଷ୍ଟା କରିବି ଅଳ୍ପ ସମୟ ମଧ୍ୟରେ ସାରିବାକୁ। ତେଣୁ ଯେତିକି ହେବ ପିଲା, କନଷ୍ଟାଣ୍ଟଲି ଦେଖିବ ଆଉ ମୁଁ 100% କହିପାରିବି କି ତୁମର ନିଶ୍ଚିନ୍ତ ଭାବରେ ମନେ ରହିବ। ଠିକ୍ ଅଛି? ସବୁଆଡ଼େ ଆମେ ପିଲା ଟ୍ରିକ୍ସର ୟୁଜ୍ କରିବା। ଏଇଟା ପିଲା ଗୋଟେ ଛୋଟ କାହାଣୀ ମାଧ୍ୟମରେ ତୁମମାନଙ୍କୁ ମନେ ରଖିଦେବି। ଠିକ୍ ଅଛି? ଦେଖ ପିଲାମାନେ, ଏ ରିଜନିଂସରେ ବାରମ୍ବାର ପିଲା ଏ ଟାଇପ୍ର କୋଶ୍ଚିନ୍ ଆସେ କ୍ୟାଲେଣ୍ଡର। ଏଥିରେ ଆମେ ଯେଉଁ ପଢ଼ିବାକୁ ଯାଉଛେ ବର୍ତ୍ତମାନ କ'ଣ ନା, ମନେକର ଯେ ମୁଁ କହିବି 23 ଅଗଷ୍ଟ 2018 କେତେ କୋଉ ବାର ଥିଲା, ବୁଝିପାରିଲ? ତାର ବାରଟିର କୋଉ ବାର ହବ, ତେଣୁକରି ତମକୁ ଆନ୍ସର ଲେଖିବାକୁ ପଡ଼ିବ। କ୍ଲିଅର? ତ କେତେ ଜଣ କେତେ ସମୟ ସାରିବ? ତମକୁ କିନ୍ତୁ ସମୟ ମିଳୁଛି ପିଲା ଗୋଟେ ମିନିଟ୍, ବୁଝିପାରିଲ? ତ ଗୋଟେ ମିନିଟ୍ ଭିତରେ ଆନ୍ସର କରିବାକୁ ପଡ଼ିବ ତମେ। ଆ ପରେ ପିଲା ମୁଁ ତମକୁ ଧ୍ୟାନ ଦେଇଦେଉଛି, ତମକୁ ଗୋଟେ କଥା ବୁଝେଇ ଦେଉଛି। 30 ସେକେଣ୍ଡ ଭିତରେ ସଲ୍ଭ କରିବ ତମେ। ମନେ ରଖ, 30 ସେକେଣ୍ଡ ଭିତରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଯଦି ନ କରିଛ, ତାହେଲେ ତୁମେ ମୋତେ କହିବ। ଯାହା ପିଲା ମୁଁ ପଢ଼େଇବି ବର୍ତ୍ତମାନ, ଯାହା ମୁଁ ବୁଝେଇବି, ଭଲ ଭାବରେ ଧ୍ୟାନ ଦେଇକି ତାକୁ ବୁଝିବ। କେବଳ ସେତିକି ବୁଝିଗଲେ ଆଉ କିଛି ଆବଶ୍ୟକତା ନାହିଁ, କୌଣସି ଆବଶ୍ୟକତା ନାହିଁ। ଯେକୌଣସି ପ୍ରଶ୍ନ ଆସିବ, 100% ସବୁ ପ୍ରଶ୍ନର ଆନ୍ସର ତମେ କରିପାରିବ, 100%। କୋଶ୍ଚିନ୍ ପିଲା କମ୍ପିଟେଟିଭ, ଯେକୌଣସି କମ୍ପିଟେଟିଭ ଆସୁ, ଯୋଉ ଲେବୁଲର ଆସୁଛି ଆସୁ, ସବୁ କୋଶ୍ଚିନ୍ର ସଲ୍ୟୁସନ ତୁମେ କରିପାରିବ ଚୁଟକିରେ, ବୁଝିପାରିଲ? ସବୁ ପ୍ରଶ୍ନର ସଲ୍ୟୁସନ ପିଲା ଭଲ ଭାବରେ ମନେ ରଖ, ସବୁ ପ୍ରଶ୍ନର ସଲ୍ୟୁସନ। ଆଉ ଇଏ ପୁରା ଟ୍ରିକ୍ସ ଉପରେ ବେସ୍ କରିବ, ପୁରା ଟ୍ରିକ୍ସ ଉପରେ ଆମେ ପଢିବା, ବୁଝିବା। ଠିକ ଅଛି? ତ ପିଲାମାନେ, ଆଉ ଥରେ ତୁମକୁ କ୍ଲାସେସ୍ ଫର୍ ୟୁକୁ ସ୍ୱାଗତ। ଚାଲ ଆମେ କ୍ଲାସକୁ ଆରମ୍ଭ କରିବା। ଯଦି ପିଲା ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବ, ସେୟାର କରିବ ସାଙ୍ଗମାନଙ୍କ ସହିତ, ତାକି ସେମାନେ ମଧ୍ୟ କ୍ଲାସର ଫାଇଦା ଉଠାଇବେ। ଆଉ ପିଲାମାନେ, ଭଲ ଭାବରେ ଆଉ ଥରେ କହୁଛି, ଭଲ ଭାବରେ ଭିଡ଼ିଓଟିକୁ ଦେଖିବ। ଠିକ ଅଛି? ଆଉ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବନି। ଯଦି ତୁମକୁ ଭିଡ଼ିଓକୁ ପସନ୍ଦ ଲାଗେ, ଭଲ ଲାଗେ, ନିଶ୍ଚିତ ଭାବେ ସବସ୍କ୍ରାଇବ କରିନେବ। ଦେଖ ପିଲାମାନେ, ଆମେ କ୍ଲାସକୁ ଆରମ୍ଭ କରିବା। ଧ୍ୟାନ ଦିଅ। ଆଉ ଥରେ ପିଲା କହୁଛି, ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବ, ତାହେଲେ ପିଲା ତମେ କୌଣସି ଜାଗାରେ ଭୁଲିବନି। ଥରେ ପଢିବ, ଜୀବନ ସାରା ମନେ ରହିବ। ତେଣୁକରି ଧ୍ୟାନ ଦିଅ ପିଲା। ଗୋଟେ ଛୋଟ ଏକ୍ଜାମ୍ପଲ ତୁମମାନଙ୍କୁ ଦଉଛି ବର୍ତ୍ତମାନ। ଆମ କ୍ଲାସଟି ଷ୍ଟାର୍ଟ ହେଲା ତ, ତେଣୁକରି ଛୋଟ ଏକ୍ଜାମ୍ପଲ ସାହାଯ୍ୟରେ ଆମେ ଷ୍ଟାର୍ଟ କରିବା। ପିଲାମାନେ, କ୍ରିକେଟ ବିଷୟରେ ସମସ୍ତେ ଜାଣିଛ। କ୍ରିକେଟ ବିଷୟରେ ସମସ୍ତେ ଜାଣିଛ। କ୍ରିକେଟରେ ପିଲା କ'ଣ ହୁଏ? ବହୁତ ମଜାଦାର ଲାଗେ। କ'ଣ ନା ଚୌକା ଛକା ହେଲେ, ହଁ ନା ନାହିଁ? ଚୌକା ଛକା ହେଲେ, ବୁଝିପାରିଲ? ତେଣୁ କରିକି ପିଲାମାନେ ଧ୍ୟାନ ଦିଅ, କ'ଣ କରିବ ନା ଏଇଥିରେ ଆମେ ଚୌକା ଛକାର ଖେଳ ଦେଖିବା। ଠିକ ଅଛି? ମନେ କରାଯାଉ କ୍ରିକେଟର ଯୋଉ ପିଲା ବାଉଣ୍ଡ୍ରି, ତା ଭିତରକୁ କଣ ଅନ୍ୟ ଲୋକମାନେ ଏଣ୍ଟ୍ରି କରିପାରିବେ କହିଲ? ପ୍ଲେୟାର ମାନଙ୍କ ବ୍ୟତୀତ, ଏଇଠି ବ୍ୟାଟିଂ ହଉଛି, ପ୍ଲେୟାର ମାନଙ୍କ ବ୍ୟତୀତ ଅନ୍ୟ ଲୋକମାନେ ଏଣ୍ଟ୍ରି କରିପାରିବେ ନା? କରିପାରିବେନି। ତେଣୁକରି ମନେ ରଖ, ଆ ଭିତରେ ପଶି ପାରିବେନି। କାହିଁକି ନା ଏଠି ଧାରା 144 ଲାଗିଛି, ବୁଝିପାରିଲ? ଧାରା କେତେ ଲାଗିଛି? 144। ମନେ ରହିବ, କ୍ରିକେଟ ପଡ଼ିଆ ଭିତରେ ଧାରା ଲାଗିଛି 144। ଏତିକି ଧ୍ୟାନ ରହିବ ପିଲା, କ୍ଲିୟର? ଧାରା ଲାଗିଛି 144। ଯୋଉମାନେ ପିଲା ମନେ ରଖିଦେଲ, ତମେ ଭାବିନିଅ ତମର ଅଧା ହେଇଗଲା, ବୁଝିପାରିଲ? ବହୁତ ସହଜିଆ ଟ୍ରିକ୍ସ। ଏମିତି ସହଜ ଟ୍ରିକ୍ସ କେବେ କୋଉଠି ବି ପାଇପାରିବେନି କୌଣସି ଭିଡ଼ିଓ ମାଧ୍ୟମରେ, ମୋର ଆଶା। ତେଣୁକରି ଦେଖ ପିଲାମାନେ, ମନେ ରଖ, 144 ଆମେ ଧାରା ଆଗେ ଲଗେଇଲେ। ଧାରା ପିଲା କେତେ ଲଗେଇଲେ? 144। କ୍ଲିୟର? ତ ଧାରା 144 ପିଲା ଲାଗିଲା ପରେ ଆମେ କଣ କହିଲେ? ଚୌକା ଛକା ମାରିବ। ତେଣୁକରି ଏଠି ମନେକର ଚୌକା ମାରିଲା, ବୁଝିପାରିଲ? ତାହେଲେ ଲାଷ୍ଟ ଯୋଉ ମାରିବ, ଛକା ମାରିବ। କ୍ଲିୟର? ଯଦି ଏଠି ପିଲା 144 ଧାରା ମାରିଲେ, ଏଠି ମାରିବ 146, ବୁଝିପାରିଲ? ତେଣୁ କରିକି ଚୌକା ମାରିବେ ଆଉ ଛକା ମାରିବେ। ପିଲାମାନେ ମନେ ରଖିବ ଭଲ ଭାବରେ। କ୍ରିକେଟ ଯୋଉ ଆମେ କହିଲେ, କ୍ରିକେଟରେ କ'ଣ ହବ ପିଲା? ପ୍ରଥମେ ଦେଖିଲେ 144 ଧାରା ହେଇଛି, ଭିତରେ କେହି ପ୍ରବେଶ କରିପାରିବେନି, ତ ଚୌକା ମାରିବ। ଚୌକା ମାରିଲା, ତାହେଲେ ନିଶ୍ଚିତ ଭାବରେ ଲାଷ୍ଟକୁ ଛକା ପିଲା ମାରିବ। ଠିକ ଅଛି? ତା ଭିତରେ ପିଲା କିଏ ରହିଲା? ଯଦି ଏଠି 144 ହେଲା ପିଲା, ଏଠି 145 ହବ, ହଁ ନା ନାହିଁ? ଏଠି ହବ 146, ବୁଝିପାରିଲ ପିଲା? 144 ପରେ ପିଲା 145, ତାପରେ 146, ତାପରେ 146 ରହିଲା। ଏତିକି ପିଲା ଧ୍ୟାନ ଦେଲ, ଆଶା କରୁଛି କୋଉମାନେ ମଧ୍ୟ ଏଟାକୁ ଭୁଲ ହବନି କାହାର। ତେଣୁକରି ପିଲା ଧ୍ୟାନ ଦିଅ, ସବୁଆଡ଼େ 14 ରହିବେ ନାହିଁ, ସବୁଆଡ଼େ 14 ରହିବେ ନାହିଁ। ତେଣୁକରି 4 ଅଛି ନା, ଆମେ କ'ଣ କଲେ ପିଲା? 144, 146 ମନେ ରହିଲା। ମଝିରେ ପିଲା ରହିବ 145। 145 ରଖିବା ଦରକାର ନାହିଁ, ଖାଲି ରଖିବ 5କୁ 6କୁ। କ୍ଲିୟର ପିଲା? ମଝିରେ କାହାକୁ ରଖିବ? 5କୁ। ମନେ ରଖିଦେଲ କେବଳ 144, 144 ଧାରା ଲାଗୁ ହେଇଛି, କେହି ଏଣ୍ଟ୍ରି କରିପାରିବେନି। ଏଠି ପିଲା 146 ଛକା ମାରିବ, ଏଠି ଚୌକା ମାରିବ। ମଝିରେ କିଏ ପିଲା ରହିଲେ? 4 ବି ଆଉ 6 ଭିତରେ ପିଲା ରହିଲେ 5, 6 ମନେକର, ବୁଝିପାରିଲ? 5ର ପିଲା ବର୍ଗ, 6ର ପିଲା ବର୍ଗ କେତେ ଜାଣିଛେ ଆମେ? 5ର ବର୍ଗ ପିଲା ଜାଣିଛେ 25, 6ର ବର୍ଗ ଜାଣିଛେ 36। କ୍ଲିୟର ପିଲା? ଏତିକି ବୁଝିଲ? 5ର ବର୍ଗ ହେଲା 25 ଆଉ 6ର ବର୍ଗ ହେଲା 36। ତାହେଲେ ଆମେ ତାକୁ କ'ଣ ଲେଖିପାରିବା ପିଲା? 5ର ବର୍ଗ ଯଦି 25 ଆଉ 6ର ବର୍ଗ ହେଲା 36, ଦେଖ ପିଲା ଆମେ କିପରି ଲେଖିବା। 144 ଆମେ ଲେଖିଦେଲ ପ୍ରଥମେ 144, 25 କି ପିଲା ଖାଲି 25 ଲେଖାଯିବନି, ସମସ୍ତେ 3 ଟିକିଆ ରହିବେ ମନେ ପିଲା।
ମନେ ରଖ ପିଲା, ସମସ୍ତେ 3 ଟିକିଆ ହେଇକି ରହିବେ, ବୁଝିପାରିଲ? 3 ଟିକିଆ ସମସ୍ତଙ୍କୁ ରଖିବ। ଯଦି ପିଲା ପ୍ରଥମକୁ 3 ଟିକିଆ ରଖିଲେ, ଦ୍ୱିତୀୟକୁ 3 ଟିକିଆ ରଖିଲେ, ଆମେ କହିଲେ 5ର ବର୍ଗ, 5ର ବର୍ଗ ଆମେ ଜାଣିଛେ 25 ନା? ତାହେଲେ 3 ଟିକିଆ ରଖିଲେ କେତେ ହେବ? 0 25। କ୍ଲିୟର ପିଲା, ବୁଝିପାରିଲ? 6ର ବର୍ଗ ପିଲା 36। ଆମେ ଯଦି 3 ଟିକିଆ ରଖିବା କେତେ ହେବ? 0 36। ଏତିକି ପିଲା ମନେ ରଖିଦେଲ। ଆ ଦେହରେ କାହାର କୌଣସି ପ୍ରକାର ଡାଉଟ୍ ଅଛି? କୌଣସି ପ୍ରକାର ଡାଉଟ୍ ଅଛି ପିଲା? ଆଉ ଥରେ ପିଲା ଦେଖ, ମୁଁ ତୁମକୁ କହିଦେଉଛି, ମନେ ରଖ। କ୍ଲିୟର? ପ୍ରଥମେ ଆମେ ରଖିଲେ 144, ଲାଷ୍ଟ ପିଲା ରହିବ 144, 46, ଆମେ ଜାଣିଲେ ଏଇଆ, ହଁ ନା ନାହିଁ? ମଝିରେ ପିଲା କି ରହିବ? 44 ପରେ 45, 5ର ବର୍ଗ 25, ତେଣୁକରି ସିଏ ବି 3 ଟିକିଆ ହିସାବରେ ରହିବ। ତାପରେ ପିଲା 6ର ବର୍ଗ ରହିବ 36, ତେଣୁକରି ସିଏ ବି 3 ଟିକିଆ ହିସାବରେ ରହିବ। ଏତିକିରେ କାହାର କିଛି ଡାଉଟ୍ ଅଛି ପିଲା? ଯଦି ଡାଉଟ୍ ଥିବ ମୋତେ ଜଣାଇବ ସାଙ୍ଗେ କମେଣ୍ଟ ମାଧ୍ୟମରେ, ଠିକ୍ ଅଛି? କ୍ଲିୟର? ଏତିକି ମନେ ରଖିଦେଲ। ପ୍ରଥମେ ରହିଲା 144, ତାପରେ ରହିଲା 146, ମଝିରେ 5, 144 ପରେ 5, ତେଣୁକରି 5ର ବର୍ଗ 25, 6ର ବର୍ଗ 36। କ୍ଲିୟର? 3 ଡିଜିଟ୍ ହିସାବରେ ସମସ୍ତେ ରହିବେ, ଠିକ୍ ଅଛି? ତେଣୁକରି ଏଇ ଯେଉଁ ପିଲା 3 3 ହିସାବରେ ରହୁଛନ୍ତି, ଏମାନେ କ'ଣ ପିଲା? ଆମେ ଜାଣିଛେ ଜାନୁଆରୀ, ବୁଝିଲ? ଜାନୁଆରୀ, ଫେବୃଆରୀ ଲେଖିଦିଅ ପିଲା, ସବୁ ଯାକ ମାସ ଲେଖିଦିଅ। February, March, April, May, June, July, August, September, October, November, December. ଏତିକି ପିଲା ମନେ ରହିଲା। ଏଟା ତ ସମସ୍ତେ ଜାଣିଥିବେ, ବର୍ଷକ 12 ମାସ, ହଁ ନା ନାଇଁ ପିଲାମାନେ? ଭଲ ଭାବରେ ପିଲାମାନେ ଧ୍ୟାନ ଦେବ। ଆଉ ଥରେ କହୁଛି, 100% ଥରେ ମନେ ରଖିଦେଲ ମାନେ ଜୀବନରେ ଭୁଲିବନି କେବେ। ଆଉ ପ୍ରତ୍ୟେକ ତମ କମ୍ପିଟେଟିଭରେ ଏ ପ୍ରଶ୍ନ ଆସିଥାଏ, ଠିକ୍ ଅଛି? ଆଉ ଆକୁ ସବୁବେଳେ ତମର ମନେ ରହିବ। ତ ତୁମର କିଛି ମନେ ରଖିବାର ଆବଶ୍ୟକତା ନାହିଁ, ଖାଲି କ୍ଲାସ୍ ସହିତ ବନିର, ଛାଙ୍କୁ ଛାଁ ମନେ ରହିବ। ଏତିକି ପିଲା ମନେ ରହିଗଲା ଯେତିକି ମୁଁ କହିଲି କେମିତି କ'ଣ ହବ। ପ୍ରଥମେ 144 ଧାରା ଲାଗିଲା, ତାପରେ 145, 5 ପାଇଁ 5ର ବର୍ଗ 3 ଡିଜିଟ୍ ହିସାବରେ ଲେଖିଲ, 6ର ବର୍ଗ ପିଲା 3 ଡିଜିଟ୍ ହିସାବରେ ଲେଖିଲ, ତାପରେ 146। କ୍ଲିୟର ପିଲା? ତେଣୁକରି ଏଇ ଯେଉଁ ଲେଖିଲ ପିଲା, ଇଏ କ'ଣ ନା ଏମାନେ ସବୁ ହେଲେ 144 ନା 144, ବୁଝିଲ? ତାପରେ 025, ବୁଝିଲ ପିଲା? ତାପରେ କ'ଣ ନା 036, ତାପରେ ପିଲା 146। ଆଶା କରୁଛି ସମସ୍ତଙ୍କର ମନେ ରହିଯାଇଥିବ। ଜାନୁଆରୀ ତମେ ଜାଣିଲ, ଜାନୁଆରୀ ପ୍ରଥମ ମାସ, 1ରୁ ଆରମ୍ଭ। ଫେବୃଆରୀ ପିଲା 4, March 4, April, May, June, July, August, September, October, November, December. Clear ପିଲା? ଆ ଦେହରେ କାହାର କିଛି ଡାଉଟ୍? ପିଲାମାନେ ଦେଖ, ଆଉ ଗୋଟେ ଟ୍ରିକ୍ ସାହାଯ୍ୟରେ ବି ତୁମମାନଙ୍କର ମୁଁ ମନେ ରଖିଦେଉଛି, ଠିକ୍ ଅଛି? ମନେକର ରହିଲା ଜାନୁଆରୀ, February, March, April, May, June, July, August, September, October, November, December. ପିଲା, ଆ ଦେହରେ ଯେଉଁ କୋଡ଼ ୱାର୍ଡ଼ ଯେଉଁ ରହିବ, 0 ରହିବ, 1 ରହିବ, 2 ରହିବ, 3 ରହିବ, 4 ରହିବ, 5 ରହିବ, 6 ରହିବ। ମନେ ରହିଲା? ଛଅଟା ଯାକ ରହିବେ, ସାତଟା ଯାକ ସଂଖ୍ୟା ରହିବେ। ତାହେଲେ 0 0 ପିଲା କିଏ କରାଇ ପାରିବ? ଏପ୍ରିଲ ଫୁଲ୍ କରାଇ ପାରିବ, ବୁଝିପାରୁଛ? ଏପ୍ରିଲ ଫୁଲ୍। ଆଉ କିଏ କରିପାରିବ? ଜୁଲାଇ ଲୁଲ୍। ଲୁଲ୍ କହନ୍ତିନି, ଲୁଲ୍, ଜୁଲାଇ ଲୁଲ୍। ତେଣୁକରି ଜୁଲାଇ ଆଉ ଏପ୍ରିଲ ଅନୁସାରେ ମନେ ରଖିପାରିବ 0। ଆମେ ତେଣୁକରି ମନେ ରଖିଦେଲେ 0 କିଏ କିଏ ହେବ, ବୁଝିପାରୁଛ? ଜୁଲାଇ 0 ହେଇଗଲା। ପରବର୍ତ୍ତୀ ପିଲା ଅଗଷ୍ଟ କେବଳ ଗୋଟିଏ, ଅଗଷ୍ଟ କେବଳ ଗୋଟିଏ, ଯେଉଁଥିରେ କି ଆମେ କ'ଣ କରୁ ପିଲା? ଅଗଷ୍ଟ କରୁ, ଜାନୁଆରୀରେ ମଧ୍ୟ କରୁ। ଅଗଷ୍ଟ ପିଲା ଅଗଷ୍ଟ 15 ହୁଏ, ପତାକା ଉତ୍ତୋଳନ ହୁଏ, ବୁଝିପାରୁଛ? ଅଗଷ୍ଟ 15ରେ ପିଲା ହିସାବରେ ମନେ ରଖିବ କ'ଣ ନା 3 କୋଡ଼ ହେବ 3। ଅଗଷ୍ଟ 15 ହିସାବରେ ଅଗଷ୍ଟ ମାସରେ 3 ହେବ କୋଡ଼, ବୁଝିପାରିଲ? ଅଗଷ୍ଟ 15 ହିସାବରେ ପ୍ରଥମ ଜାନୁଆରୀ ଆରମ୍ଭ, ତେଣୁକରି ପ୍ରଥମରେ 1 ନେବ। ଡିସେମ୍ବର ଶେଷରେ ଆରମ୍ଭ, ତେଣୁକରି 6 ନେବ, ବୁଝିପାରିଲ? ପ୍ରଥମ ପାଖରେ ପିଲା ଯଦି 4 ହେଲା, ଶେଷ ପୂର୍ବରୁ ବି ସେ ହେବ 4। କିନ୍ତୁ ପିଲା ପ୍ରଥମ ପାଖରେ ଫେବୃଆରୀ ହେଲା, ମାର୍ଚ୍ଚ ହେଲା, ଫେବୃଆରୀ ମାର୍ଚ୍ଚ 2 ଜଣ ଯାକ 4 4 ହେବେ କୋଡ଼, ମନେ ରହିଲା? ଜୁନ୍, ଜୁନ୍ ପିଲା 6 ନମ୍ବର, ତେଣୁ ତା ଦେହରୁ ପିଲା 1 ଫେଡ଼ିଦେବ, ବୁଝିପାରିଲ? ତାମାନେ 5 ନମ୍ବର ରଖିବ। ଜୁନ୍ ପିଲା 5 ରହିବ, କ୍ଲିୟର? ତାପରେ ପିଲା ଦେଖ ସେପ୍ଟେମ୍ବର। ସେପ୍ଟେମ୍ବର ପିଲା କେତେ ନମ୍ବର? 9 ନମ୍ବର ମାସ। 9କୁ ଓଲଟେଇ ଦିଅ। 9କୁ ଓଲଟେଇଲେ ପିଲା କେତେ ହବ? 6। ତେଣୁକରି ଇଏ ବି ହେବ 6। କ୍ଲିୟର ପିଲା? ଅକ୍ଟୋବର 0 ଦେଖାଯାଉଛି ତମକୁ ଅକ୍ଟୋବର ଓରେ, ତେଣୁକରି 0 ହିସାବରେ ମନେ ରଖିବ। ଇଏ 1, 0 ନୁହେଁ, ଇଏ ହେଲା 1। ଦେଖ, ଆ ଦ୍ୱାରା ତମର କେତେ ମନେ ରହିଗଲାଣି, ବୁଝିପାରୁଛ ନା ନାହିଁ? ବାକି ବଞ୍ଚିଗଲା ପିଲା କିଏ? ମେ। ଅଲରେଡ଼ି ତମେ ସମସ୍ତଙ୍କୁ ପାଇଗଲ, ବାକି କିଏ ବଞ୍ଚିଲା ପିଲା? ମେ। ତାହେଲେ ମେ ପିଲା କେତେ ହବ? ମେ ପିଲା ହେଲା ସବୁଠାରୁ ଗୋଟେ ଛୋଟ ଶବ୍ଦ, ହଁ ନା ନାହିଁ? ଛୋଟ ଶବ୍ଦ, ଆମେ ମେ କେବଳ ମେ ବୋଲି ଲେଖିଥାଉ। ତମେ ପିଲାମାନେ ଯିଏ ଯେମିତି ଟ୍ରିକ୍ସ ଅନୁସାରେ ମନେ ରଖିପାରିବ, ବୁଝିପାରୁଛ? ମୁଁ ଦୁଇଟା ଟ୍ରିକ୍ସ ତମକୁ ଜଣେଇଲି। ମେ, ତେଣୁକରି ମେ ପିଲା ହବ 2, ବୁଝିପାରିଲ? ଛୋଟ ସବୁଠାରୁ ସେ ହବ 2, କ୍ଲିୟର? ମେ ଦେଖ, ଗୋଟିଏ ଶବ୍ଦ, ଗୋଟିଏ ମନେ କରାଯାଉ, ତା ଦେହରେ ଦୁଇଟା ଅକ୍ଷର ଏମିତି ଆସୁଛି, ତେଣୁକରି ଆମେ ଲେଖିଦେଲେ ମେ 2। ଆଶା କରୁଛି ସମସ୍ତଙ୍କର ମନେ ରହିଯାଇଥିବ 2 ମେ। ବୁଝିପାରୁଛ ନା ନାହିଁ? ଗୋଟିଏ ସବୁଠାରୁ ଗୋଟିକିଆ ୱାର୍ଡ 2, ସେ ଗୋଟେ ଜାଗାରେ ରହିବ। ବୁଝିପାରିଲ? ତାପରେ ଜାନୁଆରୀର ପାଇଲ। ଦେଖ, ଆମ ସୂତ୍ର ଅନୁସାରେ ହଉନି କି 144025036 146। କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଆଦୌ ଭୁଲିବନି କି ତୁମକୁ କେଉଁ ଟ୍ରିକ୍ସଟା ପିଲା ଭଲ ଲାଗିଲା, ପ୍ରଥମଟା ଯେଉଁଟା କହିଥିଲି 144 ବାଲା ନା ବର୍ତ୍ତମାନ ଯେଉଁଟା କହିଲି। ଠିକ୍ ଅଛି? ତ ଚାଲ ପିଲାମାନେ, ଏତିକି ତମେ ମନେ ରଖିଦେଲ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ସବୁ ମନେ ରଖିଦେଲ ପିଲା, ତମର ହେଇଗଲା। କୌଣସି ବି ପ୍ରଶ୍ନ ଏଥର ପଡ଼େ ତମେ କରିପାରିବ। ଦେଖ, ଆଉ ଗୋଟେ ଖାଲି ଛୋଟ ଜିନିଷ ତମେ ବୁଝିନିଅ ପିଲା। ଯେତେବେଳେ ଆମେ ଏକ୍ଜାମ୍ପଲ୍ କରିବା, ସପୋଜ ଆମେ ଏକ୍ଜାମ୍ପଲ୍ ନେବା 23 ଅଗଷ୍ଟ 2023। ବୁଝିପାରିଲ? ଆ ଦେହରୁ ଆମେ ଅଲରେଡ଼ି ପିଲା ଜାଣିଗଲେ। କାହାକୁ ଜାଣିଲେ? ଅଗଷ୍ଟ ପାଖକୁ। ଅଗଷ୍ଟ ପାଇଁ କଣ ଆମେ ଜାଣିଲେ କି ପତାକା ଉତ୍ତୋଳନ ହୁଏ? ତିନି ତା କୋଡ଼। ବୁଝିପାରିଲ? ବାକି ଏଇ ଦୁଇଟାଙ୍କ ଜିନିଷ ଆମେ ଜାଣିନାହିଁ। ଜାଣିଛେ କି? ଜାଣିଥିଲେ ଆମେ ଆନ୍ସର ବାହାର କରିଦିଅନ୍ତେ। ଦେଖ ପିଲା, କେମିତି ଜାଣିବା? ଆମେ କାହାକୁ ଖୋଜିକି ବାହାର କରିବାକୁ ଅଛି ପିଲା? ଡେଟ୍ ଖୋଜିକି ଆମର ବାର ଦରକାର, ଡେ ବାର ଆମେ ଖୋଜିବା, ହଁ ନା ନାଇଁ ପିଲା? ବା ଡେ। ଧ୍ୟାନ ଦେବ ପିଲା ଭଲ ଭାବରେ। ବର୍ତ୍ତମାନ ମୁଁ ଆକୁ କହିଦେଲି, ଏଇଟା ସବୁଠାରୁ ଯୋଉଟା ଡିଫିକଲ୍ଟି ଥିଲା, ତମକୁ ମୁଁ ବର୍ତ୍ତମାନ ସହଜିଆ ଟ୍ରିକ୍ସ ଅନୁସାରେ ଜଣାଇଦେଲି। ଇଏ ରହିଲା ପିଲା 2023 କି ଜାଣିବାର ଅଛି। ବୁଝିପାରିଲ? ଯେକୌଣସି ମସିହା ବା ବର୍ଷ କହନ୍ତି ବା ଇୟର। ବୁଝିପାରିଲ? ଆକୁ ଜାଣିବାକୁ ହେଲେ ପିଲା ଗୋଟେ ବହୁତ ଛୋଟ ଟ୍ରିକ୍ସ, ବହୁତ ସହଜିଆ ଟ୍ରିକ୍ସ। ପ୍ରଥମେ ପିଲା ଏଇଟା ଚାଲିଛି କ'ଣ? 2000, 2000 ସିରିଜ ଚାଲିଛି। ତେଣୁକରି 2001 ହଉ, 2002 ହଉ, 2003 ହଉ, ଯାହା ବି କିଛି ହଉ, 2000 ସିରିଜ ଚାଲିଛି। ଆ ପୂର୍ବରୁ ପିଲା କେତେ ଚାଲିଥିଲା? 1900। ବୁଝିପାରୁଛ? ତା ପୂର୍ବରୁ ପିଲା ଚାଲିଥିଲା 1800। ତା ପୂର୍ବରୁ ପିଲା ଚାଲିଥିଲା 1700। ପିଲା ଧ୍ୟାନ ଦେବ, ଯେତେ ସବୁ କୋଶ୍ଚିନ୍ ଆସେ, basically 90% of the question, 90% question ଏଇ ଦୁଇଟାଙ୍କ ଭିତରୁ ଆସେ, ଆଇଦର 2000 ନହେଲେ 1900। ବୁଝିପାରିଲ? ୟା ଦେହରୁ ବହୁତ ରେୟାର କୋଶ୍ଚିନ୍ ଆସିଥାଏ, ବହୁତ ରେୟାର। ଫିର୍ ବି ଆମେ ସବୁ ଯାଙ୍କୁ ଜାଣିବା, ସମସ୍ତଙ୍କୁ ଜାଣିବା। ଠିକ୍ ଅଛି? ତ ଦେଖ ପିଲା, କେତେ ସର୍ଟକଟ୍। ଇଏ 2000 ପିଲାମାନେ କ'ଣ ବୁଝିପାରୁଛ ନା ନାହିଁ? 2000 ମାନେ 2000ରୁ 2000 ମାନେ ପିଲା ଧ୍ୟାନ ଦେବ, 2000 ମସିହାରୁ 2099 ପର୍ଯ୍ୟନ୍ତ। ବୁଝିପାରିଲ? 21 ହବ ନାହିଁ। କ୍ଲିଅର? 21 ହବ ନାହିଁ। ତେଣୁକରି 2000ରୁ 2099 ମସିହା ପର୍ଯ୍ୟନ୍ତ ମନେ ରହିଲା। ତାହେଲେ 20 ପରେ ଯେକୌଣସି ସଂଖ୍ୟା ତମେ ପାଇବ, ତମେ ଏଇ ଟ୍ରିକ୍ସ ଅନୁସାରେ ୟୁଜ୍ କରିବ। ଠିକ ଅଛି? ଆ ପାଇଁ ମାତ୍ର ଗୋଟେ ଛୋଟ କୋଡ, ଘୋଷିବା ଆବଶ୍ୟକତା ନାହିଁ, ଖାଲି ମନେ ରଖ। ଦେଖ ପିଲା, କେମିତି ମନେ ରଖିବ। ପିଲାମାନେ, 2000 ଯେକୌଣସି ମସିହା ହଉ, ତମେ ମନେ ରଖିବ କୋଡ 20, 20 ମସିହା ନା, ତେଣୁକରି ତମେ ପିଲାମାନେ କୋଡ ମନେ ରଖିବ 20। ବୁଝିପାରିଲ? ମସିହା କେତେ ପିଲା? 20 ପରେ ଆସୁଛି, ତେଣୁକରି 20କୁ ତମେ ମନେ ରଖିଲ, ଆଉ କିଛି ଆବଶ୍ୟକତା ନାହିଁ। ଠିକ ଅଛି ପିଲା, ବୁଝିଲ ନା ନାହିଁ? ତାପରେ ପିଲା ଆସିଲା 19। 19 କ'ଣ କରିବ ପିଲା? ଏଠି ପିଲା ଚାରିଟା ବର୍ଷର କମ୍ପିଟିସନ ଚାଲିଛି ବୋଲିକି ଭାବିବ। କ'ଣ ଚାଲିଲା? 20, 19, 18, 17। ବୁଝିପାରିଲ? କମ୍ପିଟିସନ ଚାଲିଛି ଏମାନଙ୍କ ଭିତରେ। ପ୍ରଥମେ 20 କ'ଣ କଲା? 20 ପ୍ରଥମେ ନେଇଗଲା, 20କୁ ନିଜେ ନେଇଗଲା। ଠିକ ଅଛି? ତେଣୁକରି 19 କ'ଣ କଲା? 19 ଦେଖା ଶିକ୍ଷା କହିଲା, 20 ଜିରୋ ପଡ଼ିବାରେ ଜିରୋ ରହିକି ଆ ଭ୍ୟାଲୁ ବଢୁଛି ତ ମୁଁ ଜିରୋ ନେବି। ତେଣୁ କରିକି 20ର ଭ୍ୟାଲୁ ପିଲା ଜିରୋ ଆସିଲା। ବୁଝିପାରିଲ? 19ର ଭ୍ୟାଲୁ ଯୋଉ ନେଲା, ଇଏ ଜିରୋ ନେଇଗଲା 20ରୁ। 18 କ'ଣ କଲା? ଇଏ କହିଲା, ଖାଲି ଜିରୋ ନେଇଛି 19, କିଛି ଲାଭ ନାହିଁ, ମୁଁ ତା ଦୁଇକି ନେବି। ତେଣୁକରି ଇଏ ତା ଦୁଇକି ନେଲା। କହିଲା, ମୋର ତ ଭ୍ୟାଲୁ ଅଛି 2, ତେଣୁକରି ସେ 2 ନେଲା। 18 ଭ୍ୟାଲୁ ପିଲା 2 ମନେ ରଖିବ। ବୁଝିପାରିଲ? ବର୍ତ୍ତମାନ 17। 17 କ'ଣ ଟ୍ରିକ୍ସ ୟୁଜ୍ କଲା? ବୋଲେ, ଆରେ ଇଏ ତ ଜିରୋ ନେଉଛି, ଇଏ ତ 2 ନେଉଛି, ଏମାନଙ୍କର କିଛି ଭ୍ୟାଲୁ ନାହିଁ, ମୁଁ ସମସ୍ତଙ୍କର ସମଷ୍ଟି ନେଇଯିବି। ସମସ୍ତଙ୍କର ସମଷ୍ଟି ନେଇଯିବି, ଅର୍ଥାତ୍ 2 + 0 + 0 + 2 ମିଶିକି ପିଲା କେତେ? 4। କ୍ଲିୟର ପିଲା? ମନେ ରହିବ 20 0 2 4। ବୁଝିଲ? ତେଣୁକରି 17 ପିଲା କେତେ ନେବ? 4। କ୍ଲିୟର? ତ ପିଲା, ଆଉ ଥରେ ମୁଁ ଲେଖିଦେଉଛି, ଭଲ ଭାବରେ ଧ୍ୟାନ ଦିଅ। ତମେ ଯିଏ ଯୋଉଟା ପାଇବ ୟୁଜ୍ କରିବ, ଯାହାକୁ ଯୋଉଟା ଇଜି ଲାଗିବ। ଠିକ ଅଛି ପିଲା, ଧ୍ୟାନ ଦିଅ। 20 ମସିହା ଯେବେ ବି ଆସୁଥିବ, 19 ମସିହା ଯେବେ ବି ଆସୁଥିବ, 18 ମସିହା ଯେବେ ବି ଆସୁଥିବ, 17 ମସିହା ଯେବେ ବି ଆସୁଥିବ, ପିଲା କୋଡ଼ କ'ଣ ନେବା? କୋଡ଼କୁ ଭଲ ଭାବରେ ଧ୍ୟାନ ଦେବ ପିଲା। ତମେ ଚାହେଁ 20 ହେଲା, 20 ନିଜେ ମନେ ରହିଲା। ଇଏ କ'ଣ କଲା? 19 ତାର ଜିରୋକୁ ନେଲା, 18 ତାର ଦୁଇକି ନେଲା, ଇଏ ସମସ୍ତଙ୍କ ସମଷ୍ଟିକି ନେଲା, 2 0 2 ମିଶିକି ପିଲା 4 ନେଲା। ବୁଝିପାରିଲ? ଏତିକି ଯେଉଁମାନଙ୍କର ମନେ ରହିଲା ଏ ଟ୍ରିକ୍ସ ଅନୁସାରେ ୱେଲ୍ ଆଣ୍ଡ ଗୁଡ୍। ଯେଉଁମାନଙ୍କର ପିଲା ମନେ ନ ରହୁଛି, ସେ ଧ୍ୟାନ ଦିଅ। 20କୁ ପିଲା 20 ନେଲ, 19କି ପିଲା 21 ନେଇପାରିବ, 18କୁ ପିଲା ତମେ ନେବ 16। ବୁଝିପାରିଲ? ଆଉ 17କୁ ପିଲା ନେବ 18। ଏ ପ୍ରକାର ବି ତୁମେ ମନେ ରଖିପାରିବ। ବୁଝିଲ ପିଲା? 17କୁ ପିଲା କେତେ ତମେ ନେବ? 18। 18କୁ ପିଲା ନେବ 16, 19କି ନେବ 21, 20କୁ ନେବ 20। ମାନେ ଏ ଦି ଜଣ ମିଶିକି ପିଲା 40 ହେବାକୁ ଚେଷ୍ଟା କରୁଛନ୍ତି। ଇଏ ଦି ଜଣ ମିଶିକି ପିଲା କ'ଣ କରୁଛନ୍ତି? ଯୁଗ୍ମ ଯୁଗ୍ମ ହେବାକୁ ଚେଷ୍ଟା କରୁଛି, 34 ଅଯୁଗ୍ମ 35। ବୁଝିପାରିଲ? ଏ ଟ୍ରିକ୍ସ ଅନୁସାରେ ବି ତମେ ୟୁଜ୍ କରିପାରିବ। ତୁମକୁ ପିଲା ଯୋଉଟା ବି ଇଜି ଲାଗୁଛି, ବୁଝିଲ? ଯୋଉଟା ବି ତୁମକୁ ଭଲ ଲାଗୁଛି, ଯୋଉଟା ବି ତୁମକୁ ଇଜି ଲାଗୁଛି, ତମେ ସେ ଟ୍ରିକ୍ ୟୁଜ୍ କରିପାରିବ। କୋଡ୍ ୱାର୍ଡ ତମେ 20 21 16 18 ନେଇପାରିବ। କୋଡ୍ ୱାର୍ଡ ତମେ 20 0 2 4 ନେଇପାରିବ। ବୁଝିପାରିଲ? ନହେଲେ ପିଲା, କୋଡ୍ ୱାର୍ଡ ତମେ ନେଇପାରିବ କ'ଣ? ଆକୁ ନେବ 6, ଆକୁ ନେବ 0, ଆକୁ ନେବ 2, ଆକୁ ନେବ 4। ବୁଝିପାରିଲ ପିଲା? କାହାର କୌଣସି ଡାଉଟ୍ ଅଛି? 17ରେ ଯେତେବେଳେ ଥିଲା 4, ତାପରେ ପିଲା 18ରେ 2 ଆସିଲା, 19 ପିଲା 0 ହେଇଗଲା। ତେଣୁ ସମସ୍ତଙ୍କୁ ମିଶେଇକି 20 କହିଲା ମୁଁ ଦେଖ ରାଜା। ବୁଝିପାରୁଛ ନା ନାଇଁ? ତମେ ଯୋଉଟା ବି ପିଲା ନଉଛ ନିଅ, ଯାହାକୁ ଯୋଉ ଟ୍ରିକ୍ସଟା ୟୁଜ୍ ହବ ସେ ସେଇଟା ନେଇପାରିବ। ପିଲା, ଏଇଟା ସମସ୍ତଙ୍କ ପାଇଁ। ମୁଁ ଏଇଟା ଏଇଥିପାଇଁ ଲେଖିବାର କାରଣ, ସମସ୍ତଙ୍କୁ ଯୋଉଟା ସମସ୍ତଙ୍କ ପାଇଁ, ଯୋଉମାନଙ୍କୁ ଯୋଉଟା ସହଜ ଲାଗୁଛି ସେମାନେ ସେଇଟା ନେଇପାରିବ। ସେଥିପାଇଁ ମୁଁ ପିଲା ତିନିଟା ଲେଖିଛି। ଆ ଦେହରେ ତମେ ଡାଉଟରେ ପଡ଼ିବ ନାହିଁ। ବୁଝିଲ? 6 0 2 4 ନେଇପାରିବ, ଆ ଦେହରେ କୌଣସି ପ୍ରକାର ଡାଉଟ ନାହିଁ। କ୍ଲିୟର? ତେଣୁ କରିକି ତୁମକୁ ପିଲା ଯୋଉଟା ଭଲ ଲାଗିଲା ସେଇଟା ନବ। ନହେଲେ 20କୁ ପିଲା 20 ନବ ସବୁବେଳେ, ବହୁତ ଇଜି ଅଛି। ବୁଝିପାରୁଛ ନା ନାହିଁ? 19କି ଆମର କିଛି ନବାର ନାହିଁ, 0। 18କୁ ପିଲା 16 ନେଲେ, 17କୁ ପିଲା 18 ନେଲେ। ବୁଝିପାରିଲ? 18କୁ ପିଲା 16 ନେଲେ, 17କୁ ପିଲା 18 ନେଲେ। ଆଉ କିଛି କଣ ଡାଉଟ୍ ଅଛି? ତ ଚାଲ, ଆମେ ଏଇ ଟ୍ରିକ୍ସରେ ହିଁ ୟୁଜ୍ କରିକି ଚଲେଇବା। ବୁଝିପାରିଲ? ତମେ ଯେଉଁ ଟ୍ରିକ୍ସ ୟୁଜ୍ କରିବ ବି ଆନ୍ସର ସମସ୍ତଙ୍କର ବାହାରିବ। ବୁଝିପାରିଲ? ସମସ୍ତଙ୍କର ଆନ୍ସର ବାହାରିବ। ଆମେ ସବୁ ଟ୍ରିକ୍ସରେ ୟୁଜ୍ କରିବା। ବୁଝିପାରିଲ? ବର୍ତ୍ତମାନ ଚାଲ ଦେଖିବା। କଣ ଦେଖିବା ପିଲା? ଆମେ ବର୍ତ୍ତମାନ ଏତିକି ଜାଣିଗଲେ। ବର୍ତ୍ତମାନ ପୁଣି ଥରେ ଡେଟ୍ ଟିକେ ଲେଖିବା। ମନେ କରାଯାଉ 18 ଜୁଲାଇ 2022 କେତେ ତାରିଖରେ ଥିଲା? ବୁଝିପାରିଲ ପିଲା? ବର୍ତ୍ତମାନ ତ ସୁଦ୍ଧା ତୁମେମାନେ ଜାଣିସାରିଲନି ଜୁଲାଇର କୋଡ୍ ପିଲା କେତେ? ଜୁଲାଇ ଲୁଲ କହିଥିଲି 0। ବୁଝିପାରିଲ? ଏଇଠି 20 ପାଇଁ ବର୍ତ୍ତମାନ ପିଲା ତମେ ଜାଣିଛ କେବଳ 20 ପାଇଁ। କେତେ ପିଲା ଜାଣିଲ 20 ପାଇଁ ଟ୍ରିକ୍ସ? ଆମେ ଜାଣିଲେ 20 ପାଇଁ 20 ନିଜେ। ବୁଝିପାରୁଛ ନା ନାଇଁ? ତାପରେ କ'ଣ ପିଲା ରହିଲା 22। 22 ପାଇଁ ପିଲା କ'ଣ ଟ୍ରିକ୍ସ ୟୁଜ୍ କରିବ? ଧ୍ୟାନ ଦିଅ, 22 ପାଇଁ କ'ଣ ଟ୍ରିକ୍ସ ୟୁଜ୍ କରିବ? ତ ଯେତେବେଳେ ଆମେ ପିଲା ମସିହା ଲେଖିଦେଲେ, ଯେକୌଣସି ମସିହା ଲେଖୁଛ ଲେଖ, 2021, 1719, 1836। ବୁଝିପାରିଲ? ଏମାନଙ୍କୁ ସବୁ ତ ତମେ ଜାଣିଯିବ। 20 ତମେ ଜାଣିଲ, 20 ପାଇଁ ପିଲା 20 ଆମେ ଲେଖିପାରିବା। 17 ପାଇଁ ମୁଁ କହିଲି 17ର ପରବର୍ତ୍ତୀ ସଂଖ୍ୟା 18 ଲେଖିଦେଲ ପିଲା। ବୁଝିପାରୁଛ ନା ନାହିଁ ପିଲା? 18 ପାଇଁ ଯୋଉ 18 ମସିହା ଯେତେବେଳେ ଆମର ଆସିଗଲା, 18 ପାଇଁ ଆମେ ଜାଣିଲେ ଟେକ୍ନିକ 16। ଏତିକି ବୁଝିଲ? କିନ୍ତୁ ଏଇ ଦି ଜଣଙ୍କୁ ଆମେ ଜାଣିନାହିଁ କେତେ ଲେଖିବା। ବୁଝିପାରିଲ? ତମେ କଣ କରିବ ପିଲାମାନେ? ଆକୁ ପିଲା 4ରେ ହରିବ। ବୁଝିଲ? ଆକୁ କଣ କରିବ ପିଲା? 4ରେ ହରିବ। ବୁଝିପାରିଲ? ତେଣୁ କରିକି ଏଠି ଧ୍ୟାନ ଦବ, ଗୋଟିଏ ମାତ୍ର ଟ୍ରିକ୍ସ, ଗୋଟିଏ ମାତ୍ର ଟ୍ରିକ୍ସ, ଗୋଟିଏ ମାତ୍ର ସୂତ୍ର କଣ? 4ର ବିଭାଜ୍ୟ ସୂତ୍ର। 4ର ବିଭାଜ୍ୟ ସୂତ୍ର ପିଲା, 4ର ଆକ୍ଚୁଆଲ ବିଭାଜ୍ୟ ସୂତ୍ର ହେଲା, ଯେଉଁ ସଂଖ୍ୟାର ଦଶକ ଓ ଏକକ ଘରର ଅଙ୍କ ମିଶିକି ଗଠିତ କରୁଥିବା ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। କିନ୍ତୁ ତମେ ଖାଲି ଏତିକି ମନେ ରଖିବ, ସଂଖ୍ୟାର ଶେଷ ଦୁଇଟି ଅଙ୍କ, ଶେଷ ଦୁଇଟି ଅଙ୍କ 4 ଦ୍ୱାରା ବିଭାଜ୍ୟ ହେଲେ, 4 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ଆ ଦେହରେ କାହାର କୌଣସି ପିଲା ଡାଉଟ୍ ଅଛି କି? ବିଭାଜ୍ୟ ହେବ। ମନେ ରହିଲା ପିଲା? ତେଣୁ କରିକି ପିଲା ତମେ କହିଲ ଦେଖି, ଏଠି 21 ଅଛି, 19 ଅଛି, 36 ଅଛି। ଏଠି ଶେଷରେ ପିଲା କେତେ ଗୋଟେ ଅଛି? 21 ଗୋଟେ, 19 ଗୋଟେ, 36। ଆମେ 4ର ବିଭାଜ୍ୟ ସୂତ୍ର ଜାଣିପାରିବା। ଏଠି ଯେତେବେଳେ ପିଲା 4ରେ କାଟିବ କେତେ ପାଇବ? 4 ପଞ୍ଚା 20। ତାମାନେ ରିମାଇଣ୍ଡର କେତେ ପିଲା ବଞ୍ଚିଲା? 1। ଏଠି ପିଲା 19 ଯଦି କାଟିବା, 4 16, 3 ପାଇବା ରିମାଇଣ୍ଡର। ଏଠି ପିଲା 36 ଅଛି, ତେଣୁକରି 4 ନୂଆ 36, ରିମାଇଣ୍ଡର ପାଇବା 0। କ୍ଲିୟର ପିଲା? ଏତିକି ସମସ୍ତେ ଜାଣିଛ। ଆମେ ଏଇ ଟ୍ରିକ୍ସ ଅନୁସାରେ, ବିଭାଜ୍ୟ ସୂତ୍ର ଅନୁସାରେ ବର୍ତ୍ତମାନ ଜାଣିଯିବା। ଯେକୌଣସି ଗୋଟେ ବଡ଼ ସଂଖ୍ୟା ବି ଦଉନା କାହିଁକି, ଆମେ ଜାଣିଯିବା ଖାଲି ଶେଷ ଦିଟା ଅଙ୍କରୁ ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ କି ହେବ ନାହିଁ। ହଁ ନା ନାହିଁ ପିଲା? ବର୍ତ୍ତମାନ ପିଲା ଧ୍ୟାନ ଦେବ, ବିଭାଜ୍ୟ ସୂତ୍ରରୁ ପିଲା ମନେ ଘୋଷି ଦବ, ରଟି ଦବ। ବୁଝିପାରୁଛ ପୁରା ଭଲ ଭାବରେ? ତାପରେ ପିଲା ଦେଖ କେତେ ସହଜ। ଅଲରେଡି ତ ଆମେ ଅଲରେଡି ସବୁ ଜିନିଷ ଜାଣି ସାରିଲେଣି, ଆଉ କଣ ଅଛି କି? କିଛି ଆଉ ନାହିଁ। ଦେଖ, ସବୁ ଆନ୍ସର ତମର ହେଇଗଲା, ଯାହା ଅଛି ସବୁ ତମର ହେଇଗଲା ବୋଲିକି ଜାଣ। ଏତିକି ଯିଏ ବୁଝିଗଲା ତାର ସବୁ ଯାକ ହେଇଗଲା। ବର୍ତ୍ତମାନ ତମେ କଣ କଲ? 22 କି ହରିବା 4ରେ। ଆମେ 22 କି ପିଲା 4ରେ ହରିଲ। 4 ହରିଲେ ପିଲା କେତେ? 5, 20। ବୁଝିପାରୁଛ ନା ନାହିଁ? ଯେତେବେଳେ 22 କି ପିଲା ଆମେ 4ରେ ହରିବା, ଦେଖ, 4 ପଞ୍ଚା 20, ବଞ୍ଚିଗଲା 2। ପିଲା ଯେତେ ବଞ୍ଚୁଛି ବଞ୍ଚୁ, ଆମର କିଛି ସମସ୍ୟା ନାହିଁ। ବୁଝିପାରିଲ? ଯେତେ ବଞ୍ଚୁଛି ବଞ୍ଚୁ। ଆମେ ଯେତିକିରେ କାଟିଲେ, 5ରେ କାଟିଲେ 4 ପଞ୍ଚା, ତେଣୁକରି 5 ଆମେ ପାଇଲେ। ବୁଝିପାରିଲ? କେତେ ପାଇଲ ପିଲା? 4 ପଞ୍ଚା 20। ତାପରେ ଯାହା ବଞ୍ଚିଲା ଏଠା ଆମର କୌଣସି କାମରେ ଲାଗିବାରେ ନାହିଁ। ବୁଝିପାରିଲ? କୌଣସି କାମରେ ଲାଗିବାରେ ନାହିଁ।
କ୍ଲିୟର? ତାହେଲେ ପିଲା ଆମେ ପାଇଲେ 5। ତେଣୁକରି କ'ଣ କରିବ ନା ଏଇ ଯୋଉ 5କୁ ଆ ସାଙ୍ଗରେ ମିଶେଇ ଦେବ, 22 ସାଙ୍ଗରେ ମିଶେଇ ଦେବ। ଯେତିକି କାଟିଲ 22ରେ ପିଲା ମିଶେଇ ଦିଅ 5, 22ରେ ମିଶେଇ ଦିଅ 5। ବୁଝିପାରିଲ? 22ରେ 5 ମିଶେଇଲେ ପିଲା କେତେ ହବ? 27। ଆମେ ଜାଣିଛେ 22ରେ 5 ମିଶେଇଲେ 27 ହବ। ବୁଝିପାରିଲ ନା ନାହିଁ? ତେଣୁ କରିକି ତମେ 27ରୁ କ'ଣ କରିବ? 27ରୁ ଡାଇରେକ୍ଟ ତମେ ପିଲା 27 ବି ଲେଖିପାରିବ, ବୁଝିଲ? ନହେଲେ ପିଲା କ'ଣ କରିବ? 27 କି 7ରେ ହରିଦେବ। ଆମେ ଜାଣିଛେ 7 ଚଉ 28, ତେଣୁକରି ପିଲା ବଞ୍ଚି ପଡ଼ିବ 6। ଯେତିକି ବଞ୍ଚିବ ପିଲା ଲେଖିବ କେତେ? ଯେତିକି ବଞ୍ଚିବ, ଅର୍ଥାତ୍ ଭାଗ ଫଳ। ଯେତେବେଳେ ହରିବ ପିଲା, ସେଠି ଆମେ 4ରେ ହରୁଥିଲେ, ଏଠି 7ରେ ହରିବ। ବୁଝିପାରୁଛ? ତେଣୁକରି ବର୍ତ୍ତମାନ ତମେ ଗୋଟେ ଧ୍ୟାନ ଦିଅ। 22 5 27 ହେଇଗଲା, 27 ଲେଖିଦେଲ। ଏଠି ପିଲା ଅଛି 18, 18କୁ 18 ଲେଖିଦିଅ। କ୍ଲିୟର? ଏତିକି ପାଇଗଲ। ଆଉ ଥରେ ପିଲା ଏକ୍ଜାମ୍ପଲ ଦଉଛି, 18 ଜୁଲାଇ 2022। ଆମେ ବର୍ତ୍ତମାନ ଡେଟ୍ ବାହାର କରୁଛେ ପିଲା, 18 ଜୁଲାଇ 2022। ଧ୍ୟାନ ଦିଅ, 18 ଜୁଲାଇ 2022। ପିଲା 18କୁ ତମେ 18 ଡାଇରେକ୍ଟ ଲେଖିପାରିବ, ବୁଝିପାରୁଛ? ନହେଲେ ତମେ ଡାଇରେକ୍ଟଲି 7ରେ ହରିକି ବି ଲେଖିପାରିବ, କାହିଁକିନା ବହୁତ ଆମକୁ ଇଜି ହବ। 31 ଯାଏଁ ହରଣ ହବ ହେଇ, ବୁଝିପାରୁଛ? ଯଦି ଆମେ ହରିବା 7ରେ, 7 ଚଉ 28, ବଞ୍ଚି ପଡ଼ିଲା 3। ଯେତିକି ପିଲା ବଞ୍ଚିବ ଭାଗ ଶେଷ, 7ରେ ହରିଲା ବେଳେ ଭାଗ ଶେଷ, ବୁଝିପାରୁଛ? 7 ଶେଷ। ତେଣୁକରି ମନେ ରଖିବ, 7 ତମର ଟ୍ରିକ୍। 7ରେ ଯେତେବେଳେ ହରିବ ଶେଷ, ଶରେ ଶ, 7 ହେଲା ଶ 7, ତେଣୁକରି ସିଏ ନବ ଶେଷକୁ, ଶ ଶ ଶେଷ, ବୁଝିପାରିଲ? 4 ଯେତେବେଳେ ନବ, 4 4 ଯେତେବେଳେ ପିଲା ହରିବ 4, ଇଏ କ'ଣ ଦବ? ଫଳ, ଭାଗ ଫଳ, ବୁଝିପାରିଲ? 4 ଭାଗ ଫଳ। 7 ଶେଷରେ ହବ, 4 ଆରମ୍ଭରେ ହବ। ନହେଲେ 7 ବି ଆରମ୍ଭରେ ତମେ କରିପାରିବ। କେମିତି କରିବ ଦେଖ। ବର୍ତ୍ତମାନ ଆକୁ ଯଦି ଚାହିଁ ପିଲା ମୁଁ 7ରେ ହରିଦେବି, ତମେ କେମିତି ସହଜ କରିପାରିବ, ଇଜିଲି ତମର ହବ। କୋଶ୍ଚିନ୍ କି ଡିଫିକଲ୍ଟ କରିବାରେ ହିଁ ଆମର ନାହିଁ। 7ରେ ହେଲେ ପିଲା 14, ବୁଝିପାରୁଛ ନା ନାହିଁ? ଯଦି ଆମେ 7ରେ ହରିବା, 7 ଦୁନେ 14, ବଞ୍ଚି ପଡ଼ିଲା 4। କ୍ଲିୟର? କାହାର କିଛି ଆଉ ଡାଉଟ୍ ଅଛି ପିଲାମାନେ? ବଞ୍ଚି ପଡ଼ିଲା ଆମର 4, ଆମେ 4 ଲେଖିବା। କ୍ରିଟିକାଲ କରିବାର ନାହିଁ କୋଶ୍ଚିନ୍ କି ଏତେ ବଡ଼ ଆମ ମିଶାଣ କରିବାର ନାହିଁ କି ତାକୁ ମିଶେଇବାର ନାହିଁ, ବୁଝିପାରିଲ? ଜୁଲାଇ ପାଇଁ ପିଲା ଜାଣିଲା ଜୁଲ ଲୁଲ, ତେଣୁକରି 0। ଟ୍ରିକ୍ସ କହିଥିଲି ବର୍ତ୍ତମାନ କିଛି ସମୟ ପୂର୍ବରୁ, ନହେଲେ ତମେ ଟ୍ରିକ୍ସ ୟୁଜ୍ କରିବ। 144 025 036, ତେଣୁକରି 0 ଆସୁଛି ଜୁଲାଇରେ। 2020 ପାଇଁ, 20 ପାଇଁ ପିଲା ଆମେ ଜାଣିଲେ 20, ବୁଝିଲ ନା ନାହିଁ? 20ରେ ଯଦି ଆମେ 7ରେ ହରିବା, ଆମେ କେତେ ପାଉଛେ ପିଲା? 6। କେତେ ପାଉଛେ? 7ରେ ଯେତେବେଳେ ହରିଦେବା ଆମେ, ଦେଖ, 20କୁ 7ରେ ହରିବା, 7 ଦୁନେ 14, ବଞ୍ଚି ପଡ଼ିଲା ପିଲା କେତେ? ସରି, 7 ଦୁନେ 14, ବଞ୍ଚି ପଡ଼ିଲା 6। ତେଣୁକରି ପିଲା ଲେଖିଦେଲ 6। ଆମେ କହୁଛେ ଶେଷ, ଭାଗ ଶେଷ, ବୁଝିପାରୁଛ ନା ନାହିଁ? 22 ପିଲା ଏଇଠି କେବଳ ଗୋଟିଏ ଟ୍ରିକ୍ସ କଣ ନା, 22 କି ଆମେ ପ୍ରଥମେ 4ରେ ହରିବା, ବୁଝିପାରୁଛ? ଯେତିକିରେ କଟୁଛି ଭାଗ ଫଳ, 4 ହେଲା ଫଳ। ତେଣୁକରି କେତେରେ କଟୁଛି ପିଲା? 4 ପଞ୍ଚା। 22 ଯେତେବେଳେ ଆମେ 4ରେ ହରିଲେ, 4 ପଞ୍ଚା 20, 2 ବଞ୍ଚି ପଡ଼ିଲା। ତେଣୁକରି ଭାଗ ଫଳ 5କୁ ମିଶେଇବା ନେଇକି ଆ ସାଙ୍ଗରେ, ବୁଝିପାରିଲ? 4ରେ କାଟିଲା ବେଳେ 22ରେ 5 ମିଶିଲେ ପିଲା 27। ତମେ ଚାହିଁବ 27 ଲେଖିପାରିବ। କ୍ଲିୟର? 27 ଯେତେବେଳେ ତମେ 7ରେ କାଟିବ ପିଲା, ପୁଣି ଥରେ 27 ଆଣିକି 7ରେ କାଟିବ, 7 ତିରି 21, ବଞ୍ଚି ପଡ଼ିଲା 6। ତେଣୁ କରିକି 6 ଲେଖିବା ଆମେ, ବୁଝିପାରିଲ? କାହାର କିଛି ଡାଉଟ୍ ପିଲା ଅଛି? 6 ଲେଖିବା। ସମସ୍ତଙ୍କୁ ମିଶେଇ ଦିଅ। କେତେ ହେଲା? 4 6 10, 6 16, ବୁଝିପାରିଲ? ବର୍ତ୍ତମାନ 16କୁ ଆମେ ପୁଣି ଥରେ କାଟିବା 7ରେ, 7 ଦୁନେ 14, ତାହେଲେ ବଞ୍ଚିଲା କେତେ? 16କୁ ପୁଣି ଥରେ କାଟିଲ 7ରେ, 7 ଦୁନେ 14, ବଞ୍ଚି ପଡ଼ିଲା 2, 2। ତେଣୁ କରିକି 2 ଆମେ ପାଇଲେ। ତାହେଲେ ଯୋଉ 2 ପାଇଲେ ପିଲା, ଇଏ ଏତିକି ଯାଏଁ ତମେ ଜାଣିଗଲ, ବୁଝିପାରୁଛ ନା ନାହିଁ? ତମେ ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ ଜାଣିଗଲ, ଆମେ ଆନ୍ସର ପାଇବା 2। ତାମାନେ ସମସ୍ତେ ବର୍ତ୍ତମାନ କୋଶ୍ଚିନ୍ର ଆନ୍ସର ସବୁ ଯାକ କାଢିପାରିବେ, ବୁଝିପାରୁଛ? ସମସ୍ତେ ପ୍ରଶ୍ନର ଉତ୍ତର ବର୍ତ୍ତମାନ କରିପାରିବେ। ଆମର ଦରକାର ନାହିଁ ବାର କଣ ବାହାରିବ କଣ ନାହିଁ, ଆମେ ସେ ବାର କାଢିଦବା। ବର୍ତ୍ତମାନ ଏତିକି ବୁଝିଗଲ ତ? କ୍ଲିୟର? ଆଉ ଗୋଟେ ଏକ୍ଜାମ୍ପଲ ବର୍ତ୍ତମାନ ଦେଖିବା। ଦେଖ, ମୁଁ ଏ ଏକ୍ଜାମ୍ପଲଟା ଛାଡ଼ିକି ଅନ୍ୟ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ଠିକ ଅଛି? ଦୁଇ ଆମେ କେବଳ ଆନ୍ସର କାଢିବା ପରବର୍ତ୍ତୀ ସମୟରେ। ଦେଖ, ମୁଁ ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ ଦଉଛି, 14 ଫେବୃଆରୀ 1936। ଇଏ ପିଲା କୋଉ ବାର ଥିଲା? ଡେ ଆମେ ଜାଣିବା। ଆମର ବର୍ତ୍ତମାନ ଡେ ଆବଶ୍ୟକତା ନାହିଁ, ଖାଲି କୋଡ୍ ତ ମନେ ରଖିବା। ପଛରେ ଆମେ ଆଗେ କାଲକୁଲେସନ କରିବା, ବୁଝିପାରୁଛ? କ'ଣ କରିବା? କାଲକୁଲେସନ କରିକି ଆମେ ଗୋଟିଏ ବାହାର କରିବା। କ'ଣ? 14 ପିଲା 7 ଦୁନେ, ତେଣୁକରି ଆର ଆମର କିଛି ଆବଶ୍ୟକତା ନାହିଁ, 0 ହେଇଗଲା। ଏଟାକୁ ହଟେଇ ଦିଅ, ଆମର ଏଗୁଡ଼ା କିଛି ଆବଶ୍ୟକତା ନାହିଁ। ଯୋଉଠି ପିଲା କଟିଗଲା ସଂଖ୍ୟା, ଯେତେବେଳେ ପିଲା ତମେ 7 14 21 28 ଏଇଠି ପାଇବ, ଆଉ କିଛି କାଲକୁଲେସନ ନେବାର ନାହିଁ, ଖାଲି ତମେ ଫେବୃଆରୀ ବାହାର କର, ବୁଝିପାରୁଛ? ଇଏ 0 ହେଇଗଲା ଅଲରେଡି, କ୍ଲିୟର ନା ନାହିଁ? ଇଏ ହେଇଗଲା 0। ଫେବୃଆରୀ ପାଇଁ ପିଲା କେତେ? 4। କୋଡ୍ ଆମେ ଜାଣିଥିଲେ 144, ହଁ ନା ନାହିଁ? ଫେବୃଆରୀ ପାଇଁ 4, ବୁଝିପାରିଲ? ତାପରେ ପିଲା ରହିଲା 1936। ପିଲା ମୁଁ କ'ଣ କହିଥିଲି?
19 ପିଲା, ଯୋଉ 19 ମସିହା ହେଲା, ଇଏ ପିଲା ଜିରୋ, ମାନେ ଆମେ ଜିରୋରୁ ହିରୋ ବନିଥିଲେ 19 ମସିହାରେ, ବୁଝିପାରୁଛ? ସେଥିପାଇଁ କଣ ପାଇଁ ଆମେ ଜିରୋରୁ ହିରୋ କଣ ବନିଥିଲେ? ଆମ ଦେଶ ସ୍ୱାଧୀନ ହେଇଥିଲା ଏଇ 19 ମସିହାରେ। ଆମେ ତା ପୂର୍ବରୁ କିଛି ଲୋକଙ୍କ ଅଧୀନରେ ଆସି ଯାଇଥିଲେ, ବୁଝିପାରୁଛ ନା ନାହିଁ? ତେଣୁକରି ଜିରୋ ଥିଲେ। ଏକାଥରେ ଆମେ ଯୋଉ ଆଣିଲେ 20 ମସିହାରେ ପିଲା, ଯେତେବେଳେ ଆମେ ଆସିଲେ, ବର୍ତ୍ତମାନ ଆମ ଦେଶ ଡେଭଲପିଂ କଣ୍ଟ୍ରି। କଣ ପାଇଁ? ସେ ବର୍ତ୍ତମାନ କୋଡ ଆଣିଛି କେତେ? 20ରୁ 20। ବୁଝିପାରୁଛ ନା ନାଇଁ? ଟ୍ରିକ୍ସ ପିଲା ବୁଝିପାରୁଛ? 20ରୁ 20 ଆଣିଛି। ଅର୍ଥାତ୍ ଆମେ ଯେମିତି କହିଥିଲେ 0 2 4 6, ଆମେ ଏখানে 6ରେ ଅଛେ। ସମସ୍ତଙ୍କୁ ମିଶାଉନା, ସମସ୍ତଙ୍କୁ ମିଶେଇଲେ 6 ହଉନି କି? କିନ୍ତୁ 19ରେ ଆମେ ଆରମ୍ଭରୁ ଜିରୋ ଥିଲେ, 2000 ହଉ ହଉ ଆମେ ହିରୋ ବନିଗଲେ, ବୁଝିପାରିଲ? 19 ପିଲା ଜିରୋ, ଆକୁ ଆମର କାଲକୁଲେସନକୁ ନବାରେ ନାହିଁ, ବୁଝିପାରିଲ? ଆଉ ବଞ୍ଚିଲା ପିଲା 36। 36 ପିଲା, ଆକୁ ଆମେ ହରିବା 4ରେ। 4 36 ହେଲେ 9 ହେଇଯାଉଛି, ବୁଝିପାରୁଛ ନା ନାଇଁ? 4 ଯେତେବେଳେ 36 ହରିବା 9 ହେଇଯାଉଛି, ତାମାନେ 36 କଟିବ 4ରେ। 36 4 ପିଲା କଟିବ, 4 ନୂଆ, 36 ଗଲେ ଜିରୋ। କ୍ଲିୟର? ତାହେଲେ ପିଲା ଆମେ କଣ କରିବା? ଯେତିକି ଆମେ ପାଇଲେ ଭାଗଫଳ ତାକୁ ମିଶେଇବା। ଅର୍ଥାତ୍ 36ରେ ମିଶେଇବା ପିଲା 9, ବୁଝିପାରିଲ? 36ରେ 9 ମିଶିଲେ ପିଲା କେତେ ପାଇବା? 45, ହଁ ନା ନାଇଁ? ଆକୁ ହରିବା ବର୍ତ୍ତମାନ 7ରେ, ବୁଝିପାରୁଛ? ଆକୁ ହରିବା 7ରେ। ତେଣୁ କରିକି ପିଲା ତମେ ଏଇଠି ଗୋଟେ ଜିନିଷ ଧ୍ୟାନ ଦବ। କଣ ଧ୍ୟାନ ଦବ? ଦେଖ, ଆମେ ଯେତେବେଳେ ପିଲା 36 କି ହରୁଛେ, ଦେଖ ଜଲ୍ଦି ତମେ କାଲକୁଲେସନ କରିବ। ଏଇଠି ଆମେ ସର୍ଟ ଟ୍ରିକ୍ସ ପଢିବାର କାରଣ ଜଲ୍ଦି ଯେମିତି ଆମେ ପାଠଟାକୁ କରିପାରୁଥିବା, ବୁଝିପାରୁଛ? 36 ତମେ ଜାଣିଲ କୋଉଥିରେ କଟୁଛି ପିଲା? 4ରେ କଟୁଛି, ଅର୍ଥାତ୍ 9 ତମେ ପାଇଗଲ। ତେଣୁ କରିକି ତମେ କଣ କରିବ ନା 36ରେ 9କୁ ମିଶେଇବି, 45 ହବ। 36ରେ 9, ଆମେ ଜାଣିଛେ 36 ଯିଏ 7 ପଞ୍ଚା 35, ତାମାନେ 1 ବଞ୍ଚି ପଡୁଛି। କାହାର କିଛି ଡାଉଟ୍ ଅଛି କି? ମୁଁ 1 ଲେଖିଦେବି। ପ୍ଲସ୍ 9 ଯିଏ 7ରେ ଯେତେବେଳେ କାଟିବା 2 ବଞ୍ଚି ପଡୁଛି, 2 ଲେଖିଦେବି। ବୁଝିପାରୁଛ ନା ନାଇଁ ପିଲା? କେତେ ଦେଖ ସର୍ଟକଟ୍ କରୁଛେ ଆମେ। ତାମାନେ ଏଠି ହେଲା 4, ଏଠି 2 ମିଶିଗଲା, 1 2 3, 4 ଆଉ 3 ମିଶିକି ପିଲା ପାଇଲ କେତେ? 7। ଆଉ କୋଡ ଆନ୍ସର ପାଇଲ 7। ଆଉ କାହାର କିଛି ଡାଉଟ୍ ଅଛି ପିଲା? ତମେ ସବୁ ଯାହା ଆନ୍ସର ପାଉଛ ଲେଖିକି ରଖ, ଦେଖିବ ତମେ ଡେ ପାଉଛ ନା ନାହିଁ। ଏତିକି ବୁଝିଗଲ? ବର୍ତ୍ତମାନ ଚାଲ ଆମେ ଡେ କୁ ଯିବା। ବର୍ତ୍ତମାନ ପିଲା ଡେ କୁ ଯିବା, ତମେ ସାଙ୍ଗେ ସାଙ୍ଗେ ସବୁ ଜାଣିଯିବ, ଠିକ ଅଛି? ଡେ କହିଲେ ପିଲା ବାର। ବାର ପିଲା ସମସ୍ତେ ଯେତେ ଆମେ ଅଛେ ସମସ୍ତେ, ଆମର କଣ ଇଣ୍ଡିଆରେ ପିଲା ସଣ୍ଡେରେ ଆମେ ଛୁଟି ନଉ, ସଣ୍ଡେରେ ଆମେ ଛୁଟି ନଉ, ସଣ୍ଡେ ଆମର ଫଣ୍ଡେ, ହଁ ନା ନାହିଁ? ତେଣୁକରି ସଣ୍ଡେକୁ ଆମେ 1 ନମ୍ବର ଦେବା। ଆମ 1 ନମ୍ବର ଡେ ପିଲା ସଣ୍ଡେ, ବୁଝିପାରୁଛ? 1 ନମ୍ବର ଡେ ଆମର ପ୍ରଥମ ଡେ ହେଲା ପିଲା ସଣ୍ଡେ, କାହିଁକିନା ସଣ୍ଡେ ଆମେ ଛୁଟି ନଉ, ମଜା ନଉ, ସବୁ କିଛି କରୁ, ବୁଝିପାରୁଛ? ତାପରେ ପିଲା ସଣ୍ଡେରୁ ଆମେ ଆରମ୍ଭ କଲେ, ତାପରେ ଆସିବ କିଏ? ମଣ୍ଡେ। ଅଟୋମେଟିକାଲି ସମସ୍ତେ କରିପାରିବ ଏଥରକ। Monday, Tuesday, Wednesday, Thursday, Friday, Saturday. ବୁଝିଲ ପିଲା? ତେଣୁ କରିକି ସଣ୍ଡେକୁ 1 ଦେଲେ ମଣ୍ଡେକୁ ଦେବା 2, 3, 4, 5, 6, 7 और 0। ବୁଝିପାରିଲ? ସଟରଡେକୁ ତମେ 7 ଦେଇପାରିବ, 0, ଯେକୌଣସି ଜିନିଷ ଆମ କାଲକୁଲେସନ ଆସିବ, କାଲକୁଲେସନ ବେଳେ ବେଳେ 0 ବି ଆସିବ। ଦେଖ ପିଲା, ସଣ୍ଡେ ମାନେ ତମେ ଅଲରେଡି ଜାଣିଛ ରବିବାର, ମଣ୍ଡେ ପିଲା ସୋମବାର, ଟ୍ୟୁଜଡେ ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଆଦେହରେ କାହାର କୌଣସି ପିଲା ଡାଉଟ୍ ଅଛି? କୋଡ ମନେ ରହିଯିବ ସମସ୍ତଙ୍କର। ସଣ୍ଡେ କେବଳ ଆରମ୍ଭ ଦିନ ମନେ ରଖିଦିଅ, ବାକି ଛାଉଁ ତମର ମନେ ରହିଯିବ। କ୍ଲିୟର? ଆମର ବର୍ତ୍ତମାନ କୋଶ୍ଚିନ୍ ଯୋଉ ଦେଖୁଥିଲେ 14 ଫେବୃଆରୀ 1936 ଥିଲା, 1936। ପିଲାମାନେ ତମେ ଯାଇ କାଲକୁଲେଟରରେ ଦେଖିପାରିବ 14 ଫେବୃଆରୀ 1936 କୋଉ ଦିନ ପଡ଼ିବ। ବର୍ତ୍ତମାନ ଏଇଥିପାଇଁ ମୁଁ ପ୍ରଥମେ ତମକୁ ଏକ୍ଜାମ୍ପଲ ଦେଇଛି ପିଲା, ତମକୁ ଗୁମରା ବନଉନି, ମନେ ରଖ। କାହିଁକି ନା ଏଇଥିପାଇଁ ମୁଁ ତମକୁ ରଖିଛି, ସମସ୍ତଙ୍କର ଉତ୍ତର ବାହାରିବ, କିନ୍ତୁ ଯେତେବେଳେ କଟି ଯାଉଛି ଲିପ୍ ଇୟର ପିଲା, ଯୋଉ ବର୍ଷଟା ଧ୍ୟାନ ଦିଅ, ଯେଉଁ ବର୍ଷ 4 ଦ୍ୱାରା କଟିବ, ବିଭାଜ୍ୟ, ବୁଝିଲ? ବା କଣ ଲେଖିପାରିବ? ଲିପ୍ ଇୟର, ଅଧିବର୍ଷ, ଲିପ୍ ଇୟର ବା ଅଧିବର୍ଷ। କ୍ଲିୟର? କାଲକୁଲେସନ ପରେ ଜାନୁଆରୀ ଓ ଫେବୃଆରୀ ମାସ ପାଇଁ, ଫେବୃଆରୀ ମାସରୁ ମାସରେ ଏକ ଫେଡ଼ିବ, ଏକ ଫେଡ଼ିବ। ବୁଝିଲ? ଏତିକି ପିଲା ବୁଝିଲ? ବର୍ତ୍ତମାନ ଦେଖ କ'ଣ କରିବ, ମୁଁ ତମକୁ କହିଦେଉଛି। 14 ଫେବୃଆରୀ 1936ରେ ଆମର ଆନ୍ସର କାଢ଼ିବା, ହଁ ନା ନାହିଁ? ତାହେଲେ ଦେଖ, 14 ଫେବୃଆରୀ, 14 ଫେବୃଆରୀ ହଉ ଜାନୁଆରୀ ହଉ, ଲିପ୍ ଇୟର ପିଲା ଟ୍ରିକ୍ସ ମନେ ରଖ। ଲିପ୍ ଇୟର, ଅଧିବର୍ଷ, ଅଧିବର୍ଷ, ଠିକ ଅଛି। ଟ୍ରିକ୍ସ କ'ଣ? କେବଳ ପିଲା ଜାନୁଆରୀ ଆଉ ଫେବୃଆରୀ, ଏଇ ଦିଟା ମାସ, ବର୍ଷର ଆରମ୍ଭ ଯୋଉ ଦିଟା ମାସ କ'ଣ ହେବେ? ତମ କାଲକୁଲେସନରେ ଯେତିକି ଆନ୍ସର ପାଇଲ, ତମେ କାଲକୁଲେସନରେ କୋଡ ଯେତିକି ପାଇଲ, 3 ପାଅ, 4 ପାଅ, ଯାହା ମନେକର 3 ପାଇଲ, ତ ଆନ୍ସର ପିଲା ହବ ଜାନୁଆରୀ ଫେବୃଆରୀ, କେବଳ ଜାନୁଆରୀ ଫେବୃଆରୀ ପାଇଁ, କେବଳ ଜାନୁଆରୀ ଫେବୃଆରୀ ପାଇଁ କେତେ ହବ? 3 ମାଇନସ୍ 1 ଇକ୍ୱାଲ 2 ତାର ଆନ୍ସର ହବ। ଅର୍ଥାତ୍ 2 କି ବାର? ମଣ୍ଡେ। ତାର ଆନ୍ସର ହବ ମଣ୍ଡେ। 3 ଲେଖିବ ନାହିଁ। ବାକି ସମସ୍ତଙ୍କ ପାଇଁ ଆନ୍ସର ଠିକ ଅଛି, ଓନ୍ଲି ଲିପ୍ ଇୟର କେସ୍ରେ, ଅଧିବର୍ଷ କେସ୍ରେ। ବୁଝିପାରିଲ ପିଲା? କେବଳ ଅଧିବର୍ଷ କେସ୍ରେ। ତାହେଲେ ପିଲା ଆମର ଥିଲା ବର୍ତ୍ତମାନ କ'ଣ ଏକ୍ଜାମ୍ପଲ? 14 ଫେବୃଆରୀ 1936। ଆନ୍ସର ଅନୁସାରେ 14 ପାଇଁ ପିଲା ଆମେ ଜାଣିଲେ 7 ଦୁନେ 14, ତେଣୁକରି 0 ହେଇଯିବ। ଫେବୃଆରୀ ପାଇଁ ପିଲା ଆମେ ଜାଣିଲେ 4, 19 ପାଇଁ ଆମେ ଜାଣିଲେ 0, 36 ପାଇଁ ଆମେ ଜାଣିଲେ 4 ନୂଆ। ବୁଝିପାରୁଛ ନା? 36ରେ 9 ମିଶେଇଲେ 45। 36ରେ ବର୍ତ୍ତମାନ 4 ନୂଆ ଆମେ ଜାଣିଲେ ନା, 36ରେ ବର୍ତ୍ତମାନ 9 ମିଶେଇଦେବା, 45, 742। ଆମେ ପାଇଗଲେ ପିଲା 3। କେତେ ପାଇଗଲେ? 3। କ୍ଲିୟର? ତାହେଲେ ତୁମର ଆନ୍ସର କେତେ ହବ? ସମସ୍ତଙ୍କୁ ମିଶେଇ ଦେବ, 4 3 7। କିନ୍ତୁ ଯେହେତୁ ଫେବୃଆରୀ, ଯେହେତୁ ଲିପ୍ ଇୟର, କେମିତି ଜାଣିଲ ଲିପ୍ ଇୟର? 4ରେ କଟୁଛି, ବୁଝିପାରିଲ? 4, 8, 12, 16, 20, 25, 30, ସରି, 20, 24, 28, 32, 36, 40, 44, ଏମାନେ ସମସ୍ତେ 4ରେ କଟୁଛନ୍ତି। ତେଣୁ କରିକି ପିଲା କ'ଣ ଆମେ ଆନ୍ସର ପାଇଲେ 7। କାଲକୁଲେସନ ଆନ୍ସର ପିଲା କେତେ ପାଇଲ? କାଲକୁଲେସନ କହିଲା 7। ତାମାନେ ତମର ଆନ୍ସର କେତେ ପିଲା ହବା କଥା? 7 ଅନୁସାରେ ଆନ୍ସର ହବା କଥା ପିଲା ସଟରଡେ। ଆନ୍ସର ହବା କଥା ସଟରଡେ ବା ଶନିବାର। କିନ୍ତୁ ପିଲା ହବ ନାହିଁ। କାହିଁକି ନା ଲିପ୍ ଇୟର ପାଇଁ, ଲିପ୍ ଇୟର ପାଇଁ ଗୋଟେ ଦିନ ପଛକୁ ହବ। ବୁଝିପାରିଲ? ସଟରଡେ ହେଲେ ଫ୍ରାଇଡେ ଆନ୍ସର ହବ। ଆନ୍ସର ପିଲା ଫ୍ରାଇଡେ ହବ। ଭଲ ଭାବରେ ଧ୍ୟାନ ଦେବ, ଆନ୍ସର ଶୁକ୍ରବାର ହବ, ଶନିବାର ହବ ନାହିଁ। ଯେଉଁମାନେ ଶନିବାର ଲେଖିକି ଆସିବ, ସମସ୍ତଙ୍କର ଭୁଲ। ଶୁକ୍ରବାର। ତମେ ଯାଇକି ବର୍ତ୍ତମାନ ତମ ମୋବାଇଲରେ ବି ଚେକ୍ କର, 14 ଫେବୃଆରୀ 1936 ସତରେ ଫ୍ରାଇଡେ ହେଉଛି ନା ନାହିଁ। ବୁଝିପାରିଲ? ଏତିକି ଆଗେ ଧ୍ୟାନ ଦିଅ। ତ ପିଲା ତମେ ଆନ୍ସର ପାଇଯାଇଥିବ। ବର୍ତ୍ତମାନ ଦେଖ, ବର୍ତ୍ତମାନ ଜାନୁଆରୀ ଫେବୃଆରୀ ବ୍ୟତୀତ ଆଉ କିଛି ବି ନିଅ। ସେ ଲିପ୍ ଇୟର ମନେ କରାଯାଉ ମୁଁ ମାର୍ଚ୍ଚ ନେବି, ମାର୍ଚ୍ଚ 1936 ସେମ୍, ଠିକ ଅଛି। 14 ମାର୍ଚ୍ଚ 1936, ତାହେଲେ ପିଲା କେତେ ହବ? କେତେ ହବ? 14 ପାଇଁ ଆମେ ଜାଣିଛେ 0। ମାର୍ଚ୍ଚ ପାଇଁ ପିଲା କେତେ ହବ? 4 କୋଡ। 19 ପାଇଁ 0। 36ରେ 9 ମିଶାଇଲେ 45, 742, ତାମାନେ 3 ଆମେ ପାଇଗଲେ। ଆମେ କ'ଣ କରୁଛେ ପିଲା? 36 କି ପ୍ରଥମେ 4ରେ ହରୁଛେ। ଆମେ ଯେତିକି ପାଇଲେ ଆମର ଏଇଟା ଦରକାର ଭାଗଫଳକୁ, ତାକୁ ଆ ସାଙ୍ଗରେ ମିଶେଇବା। ବୁଝିପାରିଲ? 36ରେ 9କୁ ମିଶେଇ ଦେଲି, କେତେ ପିଲା ହେଲା? 45। ବୁଝିପାରୁଛ ନା ନାଇଁ? 45। 45 ପିଲା ହରିବି 7ରେ, 742, 3 ବଞ୍ଚିଲା ନା ନାଇଁ? ତେଣୁ ସେଇ 3ଟାକୁ ଏଠି ଲେଖିଲି। ବର୍ତ୍ତମାନ ସମସ୍ତଙ୍କୁ ମିଶାଅ, 4 3 7 ହେଲା। ତେଣୁକରି 7 ତୁମର ଆନ୍ସର ହବ। ଅର୍ଥାତ୍ ଆନ୍ସର ପିଲା କ'ଣ ହବ? ସଟରଡେ। ଏଇଠି ପିଲା ଆନ୍ସର ହବ ସଟରଡେ। ବୁଝିପାରିଲ? ସବୁଆଡ଼େ ଆନ୍ସର ସେମ୍ ହବ, କେବଳ ଲିପ୍ ଇୟର କେସ୍ରେ ଜାନୁଆରୀ ଆଉ ଫେବୃଆରୀ ମାସର ପରିବର୍ତ୍ତନ ହବ। ଜାନୁଆରୀ ଫେବୃଆରୀ, ଜାନୁଆରୀ ଫେବୃଆରୀ ଧ୍ୟାନ ରଖିବ ଲିପ୍ ଇୟର କେସ୍ରେ। ଆଉ ସବୁ ଯାକ କ୍ଷେତ୍ରରେ ଆନ୍ସର ସେମ୍ ହବ। ଯଦି ପିଲା ମୁଁ ତମକୁ ବର୍ତ୍ତମାନ କହିବି, କହିଲେ ଦେଖି, ଆଜି ପିଲା ମନେ କରାଯାଉ ଆମର ଯୋଉ ଭିଡ଼ିଓ ସୁଟିଂଟି ହେଉଛି 7 ଅଫ୍ ଡିସେମ୍ବର 2023, କି ବାର ହବ? ଦେଖ ପିଲା, କ'ଣ କରିବା? 7 ପାଇଁ ପିଲା ଆମେ ଜାଣିଲେ 0 ଲେଖିଦେବା, ହଁ ନା ନାହିଁ? 7 7ରେ କଟି ଯାଉଛି, ତେଣୁକରି 0। ଡିସେମ୍ବର କୋଡ୍ ପିଲା ଆମେ ଜାଣିଛେ 6। 20 ପାଇଁ ପିଲା ଆମେ ଲେଖିଦେବା 20। 6 ବି ମନେ ରଖିଥିବ ଯେ ଲେଖିପାରିବ 6। ବୁଝିପାରିଲ? 20 ପାଇଁ 20 ଲେଖ, 6 ଲେଖ, ଯାହା ବି ଲେଖିଲେ ଚଳିବ। 23, 23 ପାଇଁ ପିଲା କ'ଣ କରିବା? ଆମେ 23 ବର୍ତ୍ତମାନ 4ରେ କାଟିଦେବା। ବୁଝିପାରୁଛ? 4ରେ କାଟିଲେ 4 ପଞ୍ଚା 20, 3, ତେଣୁକରି 5 ହେଉଛି। 5କୁ 23ରେ ମିଶାଅ। 23ରେ 5 ମିଶେଇଲେ ପିଲା କେତେ? 28। 23ରେ 5 ମିଶିଲେ 28। ଅର୍ଥାତ 28 ଯଦି ପିଲା ତମେ 7ରେ ହରିବ, ତାହେଲେ 7 ଚଉ 28, 28 28 କଟିଯିବ, ପାଇବ 0। ବୁଝିପାରିଲ? ତେଣୁକରି ଏଠି ପାଇଲ 0। ବର୍ତ୍ତମାନ ମିଶେଇବା, ସମସ୍ତଙ୍କୁ ମିଶେଇ ଦିଅ। କେତେ ପିଲା ହେଲା? 0660, ଅର୍ଥାତ୍ 12। ଯଦି 12କୁ ଆମେ ପୁନଶ୍ଚ 7ରେ କାଟିବା, ଯେତେ ତମେ 7 ପାଉଛ କାଟି କାଟି ଚାଲିବ। ତେଣୁକରି ବର୍ତ୍ତମାନ ଦେଖ, 6 6 12 ହେଉଛି। ତାମାନେ ଆମେ କେତେ ପାଇବା? 7 କାଟିଦେଲେ ଆମେ ପାଇବା 5। 5 ପିଲା କୋଉ ବାର ଥିଲା? ଆମେ ଯଦି ସଣ୍ଡେ ପିଲା 1 ହୁଏ, ସଣ୍ଡେ ହେଲା 1, ତାମାନେ ମଣ୍ଡେ ହବ 2, ଟ୍ୟୁଜଡେ 3, ୱେନେସଡେ 4, ଥର୍ସଡେ 5। ଆଜି ପିଲା ଦିନଟି ହେଲା ଥର୍ସଡେ। ଆନ୍ସର ପାଇଗଲ? କାହାର କୌଣସି ପିଲା ଡାଉଟ୍ ଅଛି? କେମିତି କ୍ଲାସଟି ପିଲା ଲାଗୁଛି, କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଆଦୌ ଭୁଲିବ ନାହିଁ। ପରବର୍ତ୍ତୀ ପିଲା, ତମକୁ ମନେକର ଯେଉଁ ପ୍ରଶ୍ନ ହବ, 2099 ମସିହା ଏପ୍ରିଲ ମାସ 28 ତାରିଖ କି ବାର ପଡ଼ିବ କୁହ। ବୁଝିପାରିଲ? ବହୁତ ସହଜ, କିଛି ନାହିଁ। 20 ପାଇଁ ଆମେ କ'ଣ ଜାଣିଲେ? 20 ଲେଖିଦେବା ନିଜେ। 20 ଲେଖ, ଯେଉଁମାନେ 20 ଲେଖିବ ଠିକ୍, ଯେଉଁମାନେ 6 ଲେଖିବ ଠିକ୍। 20 ପାଇଲ, 20କୁ ବର୍ତ୍ତମାନ 7ରେ ହରିଦିଅ ପିଲା। 7 ହେଲେ 7 ଦୁନେ 14, ତେଣୁକରି ଆମେ ପାଇଗଲେ 6। ବୁଝିପାରିଲ ନା ନାହିଁ? ଅର୍ଥାତ୍ ଆମେ ପାଇଗଲେ 6। ତାପରେ 99 କ'ଣ କରିବା? 99ର ଟେକ୍ନିକ୍ ପିଲା, ଆମେ 4ରେ ହରିବା, ମୁହଁରେ ହରିବ ପିଲା, ବୁଝିପାରୁଛ ନା ନାହିଁ? ଏବେ ମୁଁ ତମକୁ ଦେଖାଉଛି କାହିଁ ତମେ ମନେ ରଖିବା ପାଇଁ। କିଛି ପିଲା ଯଦି ନ ଜାଣିପାରୁଥିବେ, ସେମାନେ ମଧ୍ୟ ଜାଣିପାରିବେ। 4 ଦୁନେ 8, 19 ହେଲା, 4 ଚଉ 16, 3। ତେଣୁକରି ଆମେ କେତେ ପାଇଲେ ପିଲା? 24। 24 କି ମିଶେଇବା 99ରେ, ବୁଝିପାରିଲ? 100ରେ 23 ମିଶେଇବା, ଅର୍ଥାତ୍ 123। ଆମେ କେତେ ପାଇଲେ ପିଲା? 123। କ୍ଲିଅର? ବର୍ତ୍ତମାନ ଆମେ ଏଇଠି ପାଇଗଲେ 123। ଏପ୍ରିଲ ପାଇଁ କୋଡ୍ ପିଲା 0, 28 ପାଇଁ କୋଡ୍ ହେଲା 0। କାହିଁକି? ଏପ୍ରିଲ ତ କୋଡ୍ ଅଲରେଡି ତମକୁ ମୁଁ ଜଣେଇ ଦେଇଛି, ଏପ୍ରିଲ ଫୁଲ ଫୁଲ କରିଦେଇଛି ପୁରା 0। ଆଉ 28, 728 କଟି ଯାଉଛି, ତେଣୁକରି ପିଲା 0। ବୁଝିଗଲ? ଆମେ କ'ଣ କରିବା? ଏଇ ଯୋଉ 123ଟି ପାଇଲ ପିଲା, ଆକୁ ଡାଇରେକ୍ଟ 7ରେ ବି ହରିଦବ, ବୁଝିପାରିଲ? ଯେତିକି ପାଇଲ 7ରେ ହରିଦବ। 123 କି 7ରେ ହରିବା। 7 କେ 7, 5 53, 7 ସତା 49। କେତେ ପାଇଲ ପିଲା? 4। ବୁଝିପାରିଲ? 4 ପାଇଲ। ତେଣୁ କରିକି ତମେ ଆକୁ ଡାଇରେକ୍ଟ କ'ଣ ଲେଖିପାରିବ? 4 ବି ଲେଖିପାରିବ। ଯଦି 4 ଲେଖିଲ, 6ରେ 4 ମିଶେଇବ ପିଲା, କେତେ ହେଲା? 10। ଏମାନେ ତ 0 ଅଲରେଡ଼ି ଅଛନ୍ତି। ତାହେଲେ 10 ହେଲେ ଆମେ ଯେତେବେଳେ ହରିବା ଆକୁ ଲାଷ୍ଟକୁ 3 ପାଇବା। ବୁଝିଲ ନା ନାଇଁ ପିଲାମାନେ? କ୍ଲିୟର? ଯେ ତମେ 3 ପାଇଲ, 3 କିଏ କି? ସଣ୍ଡେ, ମଣ୍ଡେ, ଟ୍ୟୁଜଡେ। ତେଣୁକରି ଏ ପିଲାଟି ଏ ଦିନଟି ହବ ଟ୍ୟୁଜଡେ। ଇଏ ଗୋଟେ ଉପାୟରେ କରୁଥିଲେ, ବର୍ତ୍ତମାନ ଆଉ ଗୋଟେ ଉପାୟ ତମକୁ ମୁଁ ଜଣାଉଛି। ଠିକ ଅଛି ପିଲା? ବର୍ତ୍ତମାନ ଆଉ ଗୋଟେ ଉପାୟ ଦେଖ ପିଲାମାନେ। ବର୍ତ୍ତମାନ ଆଉ ଗୋଟେ ଉପାୟ କ'ଣ? ତମମାନଙ୍କର କହିଲା 3 ଜୁନ 2021 କେତେ ତାରିଖ ପଡ଼ିବ? କ'ଣ କରିବ ପିଲା? 3 କି ତମେ 3 ଲେଖିଦେବ ପ୍ରଥମେ, ଯାହା ଦେଇଛି ସେୟା ଲେଖିଦେବ। ଜୁନ୍ ପିଲା କ'ଣ ହବ? ଆମେ ଜାଣିଛେ 5 ଜୁନ୍ର କୋଡ଼ କହିଥିଲି ଏବେ ଟ୍ରିକ୍ସ ଅନୁସାରେ। ଇଏ ପିଲା ଆମେ ଜାଣିଛେ 20, 20 ପାଇଁ 20 ଲେଖିବା, ବୁଝିପାରିଲ? 21 ପାଇଁ କେତେ ଲେଖିବା? 21 କି 4ରେ ହରିଲେ ପିଲା ପାଇବା 5, 1 ବଞ୍ଚି ପଡ଼ିବ, ବୁଝିପାରୁଛ? ତେଣୁକରି 5 ଆଣିକି ମିଶେଇବା ସାଙ୍ଗରେ। 21ରେ 5 ମିଶେଇଲେ ପିଲା 26। କ୍ଲିୟର? ଏ ସମସ୍ତଙ୍କୁ ମିଶେଇ ଦିଅ, କେତେ ହେଉଛି? ଆମେ କୋଉଠି 7କୁ ହରିନେ, କିଛି କରିନେ। 3 5 8 20 28, ବୁଝିପାରିଲ? 3 5 8 20 28ରେ 26 ମିଶେଇଲେ ପିଲା 54। ଏ 54କୁ ପିଲା 5ରେ ହରିବ, ସରି, 7ରେ ହରିବ। 7 ସତା 49, ତେଣୁକରି ବଞ୍ଚିଲା 5, ବୁଝିପାରିଲ? ଯେହେତୁ 5 ବଞ୍ଚିଲା, 5 ପିଲା କି ବାର? ଥର୍ସଡେ, ଗୁରୁବାର। ତେଣୁକରି ଏ ଦିନଟି ପିଲା ଗୁରୁବାର ପଡ଼େ, ବୁଝିପାରିଲ? ଯେଉଁମାନେ ଆହୁରି ଇଜି କରିବାକୁ ଚାହୁଁଛ, ବହୁତ ସହଜ କରିବାକୁ, ଇଜି କରିବାକୁ ଚାହୁଁଛ, ସେମାନଙ୍କ ପାଇଁ ପିଲା ମୁଁ କହୁଛି, ହରଣ କରି କରି ଚାଲିଥିବ ସାଙ୍ଗରେ। ମୁଁ ଏଠି 3 ପାଇଲି, 3 ଲେଖିଦେଲି। ଏଠି 5 ପାଇଲି, 5 ଠିକ ଅଛି। ଏ 20 ପାଇଁ 20ରେ ମୁଁ ଡାଇରେକ୍ଟ 7ରେ ହରିଲି, 14 ପାଇଗଲି 6, ବୁଝିପାରୁଛ ନା ନାଇଁ? ଏଠି ପିଲା 21 ପାଇଁ ମୁଁ ଜାଣିଲି 21ରେ ବର୍ତ୍ତମାନ 5 ଅଛି, 26, 26 7କୁ ଡାଇରେକ୍ଟ କାଟିଦେବି, 7 21, ତାମାନେ ପାଇଗଲି 5। ଏତିକି ବୁଝିପାରିଲ ନା ନାଇଁ? ଆଙ୍କୁ ସବୁ ମିଶେଇବି, ଦେଖ ମୁଁ କେମିତି ମିଶେଇବି ଏଇଖିଣି, ମୋର ହରିବାର ନାହିଁ ପଛରେ ଆଉ। ମିଶେଇବି କେମିତି ଦେଖ। 3ରେ 5 ମିଶେଇଲେ 8 ନା? 3ରେ 5 ମିଶେଇଲେ ପିଲା 8 ନା? 8କୁ ପିଲା ମାଇନସ୍ କର 7, ବଞ୍ଚିଗଲା 1। ମୁଁ ଦେଖିବି 3 5 8, ତାମାନେ ମୋର ବଞ୍ଚିଲା ହେଲା 1। 1ରେ 6 ମିଶେଇଲେ 7, ତାମାନେ ସବୁ 0 ହେଇଗଲା, ବଞ୍ଚିଲା 5, ଆନ୍ସର ହେଲା 5। ବୁଝିପାରୁଛ? ଆଉ ଗୋଟେ ଏକ୍ଜାମ୍ପଲ ତମକୁ ଦଉଛି, ଆଉ ଥରେ ଦେଖ। ମନେକର ତମକୁ ଦେଇଛି 31 ଡିସେମ୍ବର 2023 କି ବାର ପଡ଼ିବ। ଠିକ ଅଛି ପିଲା? ତମେ 31 ଜାଣିଛ, 7 28 3। ମୁଁ ଦୁଇ ପ୍ରକାର ଉପାୟରେ କହିବି। ଇଏ ପିଲା ଫାଷ୍ଟ ମେଥଡ। ଫାଷ୍ଟ ମେଥଡ ମୁଁ କହୁଛି, 31 କି 31 ଲେଖିବ, ଡିସେମ୍ବରକୁ ପିଲା 6 ଲେଖିବ, 20 ପାଇଁ 20 ଲେଖିବ, 23 ପାଇଁ ଆମେ 5 ବର୍ତ୍ତମାନ ହରିବା 4, 4 ପଞ୍ଚା, ତେଣୁକରି 23ରେ 5 ମିଶେଇଲେ ପିଲା 28। ଏତିକି ପାଇଗଲେ, ସମସ୍ତଙ୍କୁ ମିଶେଇ ଦବ। କେତେ ହେଲା ନା 3137ରେ 20 ମିଶିଲେ 57, 57 30 87, 87ରୁ 2 ଗଲେ ପିଲା 85। ଏତିକି ହବ। ଏତିକୁ ପୁଣି ହରିବା ଆମେ 7ରେ। 7 କେ 7 15, 7 ଦୁନେ 14, 1 ବଞ୍ଚିଲା। ତେଣୁ କରିକି ରିମାଇଣ୍ଡର ତମେ ପାଇଲ କେତେ? 1। ଆନ୍ସର ହେଲା ସଣ୍ଡେ ପଡ଼ିବ। ବୁଝିପାରିଲ? ମେଥଡ଼ 2। ତମକୁ ଯୋଉ କୋଉଟା ସହଜ ଲାଗୁଛି, କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଜମାରୁ ଭୁଲିବନି। 31 ଜାଣିଲି, 7ରେ କାଟିଲି, 7 6 28, 3 ମୋର ବଞ୍ଚି ପାରିଲା। ବୁଝିପାରିଲ? ଡିସେମ୍ବର ପାଇଁ କୋଡ଼ ମୁଁ ଜାଣିଛି 6। 20 ପାଇଁ ମୁଁ ଯେତେବେଳେ 20 ଜାଣିଲି, 7ରେ କାଟିଲେ 7 ଦୁନେ 14, ତାମାନେ ବଞ୍ଚି ପାରିଲା ମୋର 6। 23ରେ ପିଲା ମୁଁ ଜାଣିଲି, 5 ମିଶାଇବି ହେଉଛି 28, ତେଣୁକରି ଇଏ ହେଇଗଲା 0। ବୁଝିପାରିଲ? ଏତିକି କ୍ଲିୟର? ବର୍ତ୍ତମାନ କ'ଣ କରିବି? 3 6 9 ନା, 7 ହଟିଗଲା ପରେ ମୋର 2 ବଞ୍ଚୁଛି। ବୁଝିପାରିଲ? 2ରେ 6କୁ ପିଲା ମିଶାଅ, 2 6 ମିଶାଇଲେ 8, ମୋର 7 ଘଟିଲା ପରେ କେତେ ବଞ୍ଚୁଛି? 1। ତେଣୁକରି 1 ଲେଖିବି ଆନ୍ସର। ଆନ୍ସର ହେଲା ସଣ୍ଡେ। ଏତେ କାଲକୁଲେସନ କରିବା ଆବଶ୍ୟକତା ନାହିଁ। କାହିଁକି ମୁଁ ମିଶାଇବାକୁ ଯିବି? ଯେତେ ବଡ଼ ସଂଖ୍ୟା କରିବ, ତମକୁ ହରିବାକୁ ଲାଷ୍ଟକୁ ପଡ଼ିବ, ବୁଝିପାରିବନି କ'ଣ କରିବ କ'ଣ ନାହିଁ। ତେଣୁକରି ସଂଖ୍ୟାକୁ ଯେତେ କାଟି କାଟିକି ଯିବ। ବୁଝିପାରୁଛ? ନହେଲେ ଆଉ ଗୋଟେ ପିଲା ଦେଖ, ଏଇ ମେଥଡକୁ ମୁଁ ସେଇ ଉପାୟରେ କରୁଛି, କେତେ ଜଲ୍ଦି ଜଲ୍ଦି, କେତେ ସର୍ଟରେ ହବ ଦେଖ। ଆହୁରି ସର୍ଟରେ ତମେ କରିପାରିବ। ଯେତେ ଚେଷ୍ଟା କରିବ ପିଲା ସର୍ଟରେ କରିବାକୁ। 31 ଅଛି, 7 6 28, ମାନେ ମୋର 3 ବଞ୍ଚି ପାରିଲା। ଡିସେମ୍ବର ପାଇଁ 6 କୋଡ଼। ବୁଝିପାରିଲ? ଏଇଠି ତମେ ନେଇଯିବ 2 ଡାଇରେକ୍ଟ। ମୁଁ କାଟିଦେଲି ନା 7ରେ, ମୁଁ 2 ପାଇଗଲି। 20 ଆଉ 23, 20କୁ ପିଲା ଯେତେବେଳେ କାଟିବ, 7 ଦୁନେ 14, 7 ଦୁନେ ପିଲା କେତେ? 14। ତାମାନେ 6 ବଞ୍ଚୁଛି, ତେଣୁକରି ଆମେ ନେଲେ 6। 23 କି ଆମେ ପାଇଛେ 28, ତେଣୁକରି ସେ କଟିଗଲା, ଡାଇରେକ୍ଟ ପଳେଇଲା। ଇଏ ଯୋଉ ପାଇଲ 6, 2 6 8, 7 ଠାରୁ 1 ଅଧିକା, 1 ପାଇଲା, ଆନ୍ସର ସଣ୍ଡେ। ବୁଝିପାରୁଛ ନା ନାଇଁ? ଆନ୍ସର ହବ ସଣ୍ଡେ। ତମେ ଦେଖିପାର ତମ ମୋବାଇଲ। ପିଲାମାନେ, ଏ ପ୍ରଶ୍ନଟି ତୁମମାନଙ୍କର ଏକ୍ଜାମରେ ଅଲରେଡ଼ି ଆସିସାରିଛି। ଦେଖ, ପ୍ରଶ୍ନଟି କ'ଣ ଅଛି। କହିଛି ପ୍ରଶ୍ନରେ, Bobby's birthday is on Monday, 5th June. ତୁମମାନଙ୍କୁ ଦେଇଦେଲା 5th June ହେଉଛି ମଣ୍ଡେ। ଆଉ କ'ଣ? What day of the week will be Pinky's birthday in the same year? Year ପିଲା ସମାନ, ଆମର ଏଠି ଇୟର୍ ଠାଇଁ କିଛି ନାହିଁ ତ ସମ୍ପର୍କ। If Pinky was born on 22 September. ପିଲା, ଏଇଠି ତମକୁ କ'ଣ ଦେଇଛି? 22 ସେପ୍ଟେମ୍ବର। ବୁଝିଲ? ଯେହେତୁ ପିଲା ତୁମକୁ 22 ସେପ୍ଟେମ୍ବର ଦେଇଛି, ଆମକୁ ତାର କି ବାର ପଡ଼ିବ ଆମକୁ କାଲକୁଲେସନ କରିବାର ଅଛି। ଏଠି ଯଦି ଇୟର ଦେଇ ଦେଇଥାନ୍ତା, ଆମେ ଡାଇରେକ୍ଟଲି ଆନ୍ସର କାଢ଼ି ପାରିଥାନ୍ତେ। ବୁଝିପାରୁଛ? ଅନ୍ the same year କହିଛି, ସେଥିପାଇଁ କ'ଣ କରିବ? ଏଇ ଜାଗାରେ ତମକୁ ଦିନ କାଢ଼ିବାକୁ ପଡ଼ିବ। ବୁଝିପାରୁଛ? ଦିନ କାଢ଼ିବାକୁ ପଡ଼ିବ। ତ ଦିନ କିପରି ଭାବରେ କାଢ଼ିବ ଦେଖ। ତମକୁ 5th June already ଦେଇ ସାରିଛି। ବୁଝିପାରୁଛ? ମଣ୍ଡେ। ତାହେଲେ ଆ ଅନୁସାରେ ଆମେ ଦିନ କାଢ଼ିବା। ଦେଖ ପିଲା, ସମ୍ପୂର୍ଣ୍ଣ କେତେ ଦିନ ଅଛି? ଜୁନ୍ ପରେ ପିଲା ଆସିବ ଜୁଲାଇ। ତାମାନେ ଜୁନ୍ର କେତେ ଦିନ ବଞ୍ଚୁଛି ଆମେ ଦେଖିବା। ଜୁଲାଇ, ଅଗଷ୍ଟ ଆଉ ସେପ୍ଟେମ୍ବର। ବୁଝିପାରିଲ? ଜୁନ୍ ଯଦି ଫିଫ୍ଥ ହେଲା, ଜୁନ୍ ମାସଟି ପିଲା କେତେ ଦିନର? ଜୁନ୍ ମାସଟି ପିଲା 30 ଦିନ। ବୁଝିପାରିଲ? ତେଣୁକରି ଫିଫ୍ଥ ହେଲେ ଆଉ ବଞ୍ଚିଗଲା 26 ଦିନ। ଟୋଟାଲ ଉପରେ ହେଲା 26 ଦିନ। କ୍ଲିୟର? ଫିଫ୍ଥ ନିଜେ କାଲକୁଲେସନ ହବ। ତେଣୁ କରିକି ଯେତିକି ଦିନ ପିଲା ବଞ୍ଚେ, ତା ଦେହରେ ଏକ ମିଶା ଯାଏ। 30ରୁ 5 ଫେଡ଼ି ଦିଅ ପିଲା, 25 ଦିନ ହେଉଛି, ଏକ ମିଶେଇ ଦେବ, କାହିଁକିନା 5th June ନିଜେ ହିଁ ପିଲା ମଣ୍ଡେ। ବୁଝିପାରିଲ? କ୍ଲିୟର? ତାପରେ ପିଲା ଜୁଲାଇ ପିଲା କେତେ ଦିନରେ ହେଇଥାଏ? ଜୁଲାଇ, ଅଗଷ୍ଟ ଦିଟା ଯାକ ପିଲା 31 ଦିନର ହେଇଥାନ୍ତି। ଅଲରେଡ଼ି ତୁମେ ଜାଣିଛ, ଏ ଟ୍ରିକ୍ ସମସ୍ତେ ବି ଜାଣିଥିବ କିପରି ହୁଏ। ଆଉ ପିଲା ସେପ୍ଟେମ୍ବର ମାସଟି ହେଲା 22 ଦିନ। ଏ ସମସ୍ତଙ୍କୁ ମିଶେଇ ଦେବ, ଏ ସମସ୍ତଙ୍କୁ ମିଶେଇ ଦେବ। କ୍ଲିୟର? ଯଦି ମିଶେଇବା ଆମେ, ତାହେଲେ କେତେ ପାଇବା ପିଲା? ଦେଖ ପିଲା, ମିଶେଇବାରେ ବି ଟ୍ରିକ୍ସ ଅଛି। କ'ଣ କେମିତି ମିଶେଇବ ଦେଖ। ବର୍ତ୍ତମାନ 26 ଯୋଉ କରିବ, 7ରେ ଡାଇରେକ୍ଟ କାଟ। ବୁଝିପାରିଲ? 7 ତିରି 21, ତାକୁ କରିବ 5, 7 ଚଉ 28, 3 3 1। ବୁଝିପାରିଲ? ମିଶେଇବାର ଏଇ ଟ୍ରିକ୍ସ ୟୁଜ୍ କରିବ। ସମସ୍ତଙ୍କୁ ଏଇଠୁ ଏଇଠୁ ଡାଇରେକ୍ଟ 7ରେ କାଟି କାଟି ଚାଲିବ। ସମସ୍ତଙ୍କୁ ମିଶେଇକି 7ରେ ଆମେ ହରିବା। ତେଣୁ କରିକି ସମସ୍ତଙ୍କୁ ଆମେ କାଟିଦେଲେ ଇଜି ହେବ ଆମ ପାଇଁ। ବର୍ତ୍ତମାନ କ'ଣ ପିଲା କରିବା? 5ରେ 3 ମିଶିଲେ 8, ତେଣୁକରି ଲେଖିବ 1, 3 1 4। ତାମାନେ 4ରେ 1 ମିଶିଲେ ପିଲା 5, 4 1 ମିଶିଲେ ପିଲା କ'ଣ? 5। ଯଦି ପିଲା ମଣ୍ଡେକୁ ଆମେ ନେବା 1, ମଣ୍ଡେକୁ ଯଦି ନେବା ଆମେ 1, ତାହେଲେ 5 କିଏ ହେବ କୁହ? ଟ୍ୟୁଜଡେ ହେବ 2, ୱେନେସଡେ 3, ଥର୍ସଡେ 4, ଫ୍ରାଇଡେ 5। ତେଣୁକରି ଆନ୍ସର ପିଲା କ'ଣ ହେବ? ଫ୍ରାଇଡେ। କ୍ଲିୟର? ବୁଝିପାରିଲ ନା ନାଇଁ ପିଲାମାନେ? ବୁଝିପାରିଲ? Answer C is the right answer. Clear ପିଲା, ନା କାହାର କିଛି ଡାଉଟ୍ ଅଛି? ପିଲା ଧ୍ୟାନ ଦେବ, ଆମେ ଫ୍ରାଇଡେ ଲେଖିଲେ 5 ଆମର ଆନ୍ସର ରାଇଟ୍। କିନ୍ତୁ ଏଇଥିପାଇଁ ଯେ ଆମେ ଏଇଟା 5 ନେଲେ, ଆମେ ଏଠି ମଣ୍ଡେକୁ ପିଲା 1 ଅଲରେଡ଼ି କାଉଣ୍ଟ କରିଛେ, ମଣ୍ଡେକୁ ଇନକ୍ଲୁଡ କରିଛେ। ଯୋଉ ଆମେ 25 ଦିନକୁ 26 ଦିନ ଆମେ କଲେ, ପ୍ଲସ୍ 1 କଲେ, କାହିଁକି ନା ମଣ୍ଡେକୁ ଆମେ ଇନକ୍ଲୁଡ କଲେ। ବୁଝିପାରୁଛ? ସେଥିପାଇଁ ଆମେ ଏଇ ଜାଗାରେ 5 କରିଛେ। ବୁଝିପାରିଲ? କ୍ଲିୟର? ତ ଚାଲ ପିଲା, ଆଉ ଗୋଟେ କୋଶ୍ଚିନ୍ ଆମେ ଦେଖିବା। ପିଲା, ପରବର୍ତ୍ତୀ କୋଶ୍ଚିନ୍କୁ ଦେଖ। ଦେଖ ପିଲା, ତମ ପ୍ରଶ୍ନ ଅନୁସାରେ କହିଛି, Divyansh birthday is on Sunday, 16th of July.
ତମକୁ ଦେଇଦେଲା 16 ଜୁଲାଇ ଗୋଟେ କ'ଣ ପିଲା? ସଣ୍ଡେ। ବୁଝିପାରିଲ? ତ ଆମେ କ'ଣ ନେଇଯିବା? ସେଇଟାକୁ 1 ନେଇଯିବା। ବୁଝିପାରିଲ? ସେଇଟା 1 ନେବା ଆଉ ଇନକ୍ଲୁଡ ବି କରିବା। ବୁଝୁଛ? କହୁଛି, on what day of the week will be Manoj birthday if in the same year? Year ପିଲା ସେମ୍ ଇୟର ଯଦି ଅଲଗା ଦେଇଥାନ୍ତେ, ଆମେ ତ ସାଙ୍ଗେ ସାଙ୍ଗେ କାଲକୁଲେସନ କରିଦେଇଥାନ୍ତେ। If Manoj was born on 1st of August, ଠିକ୍ ଅଛି, ଅଗଷ୍ଟ ଜନ୍ମ ହେଇଛି ମନୋଜ, 1st August. ଆମକୁ ଅଗଷ୍ଟ ପର୍ଯ୍ୟନ୍ତ ପିଲା ପହଞ୍ଚିବାରେ ଅଛି। ବୁଝିପାରିଲ? ତାହେଲେ କ'ଣ କରିବା? ଜୁନ୍ ପିଲା ଗୋଟେ ମାସ ହେବ ଜୁନ୍, ଅନ୍ୟଟି ହେବ ଜୁଲାଇ, ଆଉ ଗୋଟେ ହେବ ଅଗଷ୍ଟ। କ୍ଲିୟର? ଜୁନ୍ ପିଲା ଅଲରେଡ଼ି 16 ଦେଇଛି, ତାମାନେ କେତେ ଦିନ ବଞ୍ଚିଗଲା? ଜୁନ୍ଟା 30 ଦିନ ହେଲେ 14 ଦିନ ବଞ୍ଚିଲା। ତାମାନେ 14 ପ୍ଲସ୍ ସଣ୍ଡେକୁ ଆମେ ଇନକ୍ଲୁଡ କରିବା, 15 ଦିନ। ଜୁଲାଇଟା ପିଲା କେତେ ଦିନ? 31 ଦିନ। ଜୁଲାଇ ଅଗଷ୍ଟ ଏ ଦୁଇ ଜଣ ଯାକ ହେଲେ 31 ଦିନିଆ। ମନେ ରଖିଦିଅ ପିଲା ଭଲ ଭାବରେ। ଜୁଲାଇ ଯଦି 31 ଦିନ ହୁଏ, ତାହେଲେ ତମେ ଡାଇରେକ୍ଟଲି 3 ଲେଖିପାରିବ, 31 ଲେଖିପାରିବ, 3 ବି ଲେଖିଲେ କିଛି ଅସୁବିଧା ନାହିଁ। କ'ଣ ନା 7 ଚଉ 28, 3 ବଞ୍ଚିଗଲା ଆମର। ଆକୁ ଆମେ ବି ଲେଖିପାରିବା 1। ବୁଝିପାରିଲ? ଅଗଷ୍ଟ ହେଲା 1। ତାମାନେ କେତେ ପିଲା ମିଶିଲେ ତିନିଟାଙ୍କ କେତେ ହେଉଛି? 3 1 4 1 5। ଆନ୍ସର ହେଲା 5। ଯଦି ଆନ୍ସର ପିଲା 5 ହୁଏ, ତାହେଲେ କି ଦିନ ହବ? ସଣ୍ଡେ 1 ହେଲେ ମଣ୍ଡେ 2, ଟ୍ୟୁଜଡେ 3, ୱେନେସଡେ 4 ଆଉ ଥର୍ସଡେ ହେଲା 5। ବୁଝିପାରିଲ? ଥର୍ସଡେ ହେଲା 5। ତେଣୁକରି ଆନ୍ସର ହବ ପିଲା ଥର୍ସଡେ, ସରି, ଡି ହବ ରାଇଟ୍ ଆନ୍ସର। କ୍ଲିୟର? ବୁଝିପାରିଲ ନା ନାଇଁ ପିଲା? ସହଜ ଲାଗୁଛି ନା ନାହିଁ? କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଆଦୌ ଭୁଲିବ ନାହିଁ। ତ ପିଲା ଚାଲ ଆଉ କିଛି ଏକ୍ଜାମ୍ପଲ ଆମେ ଦେଖ। ପିଲାମାନେ ଦେଖ, ଏତିକି ଏକ୍ଜାମ୍ପଲ ଆମେ ଦେଖିବା। କେତେ ଜଲ୍ଦି ଦେଖ ପିଲାମାନେ ଆମେ ସଲ୍ଭ କରୁଛେ। ବର୍ତ୍ତମାନ କ'ଣ ଦେଇଛି ତୁମକୁ? ପ୍ରଥମ ପ୍ରଶ୍ନ ପିଲାମାନେ, 2024ରୁ ଅଲରେଡ଼ି ତୁମେ ଜାଣିପାରୁଛ ଗୋଟେ ଅଧିବର୍ଷ ନିୟମ ଅଲଗା ହେଇଯିବ ଜାନୁଆରୀ ଫେବୃଆରୀ ମାସ ପାଇଁ। କ'ଣ? 1 ପାଇଁ 1, ଜାନୁଆରୀ ପାଇଁ 1, 20 ପାଇଁ ପିଲା 20 ବା 6 ଆମେ ଲେଖିବା। 24 ପାଇଁ କାଟିଲେ ପିଲା କେତେ? 4 6 ହେଉଛି, ତେଣୁକରି 24 6 30। ଯେଉଁ 30 ଆମେ ପାଇଲେ ପିଲା, 7ରେ କାଟିବା, 7 6 28, ବଞ୍ଚି ପଡ଼ୁଛି ପିଲା 2। ବୁଝିପାରିଲ? କେତେ ପିଲା ବଞ୍ଚୁଛି? 2। ତାମାନେ ସମସ୍ତଙ୍କୁ ମିଶାଇ ଦିଅ, 6 1 7, ଇଏ ହଟିଯିବ, 1ରେ 2 ମିଶିଲେ ପିଲା 3 ପାଇଲେ। ବୁଝିପାରୁଛ? 3 ଆନ୍ସର ହେଇଥାନ୍ତା, କିନ୍ତୁ ହେବନି। କାହିଁକି? ଅଧିବର୍ଷ ପାଇଁ ନିୟମ ପରିବର୍ତ୍ତନ। କେତେ ହେବ? 3 ଜାଗାରେ 3 ମାଇନସ୍ 1 ଇକ୍ୱାଲ୍ 2 ହେବ ଆନ୍ସର। ଅର୍ଥାତ୍ ମଣ୍ଡେ। ଏ ବର୍ଷର ନୂଆ ବର୍ଷଟି ସୋମବାର ପଡ଼ୁଛି। ତୁମେ ଯାଇକି ପିଲା ଦେଖିପାରିବ, ମୋବାଇଲରେ ଚେକ୍ କରିପାରିବ। ଇଏ ହେଲା ପିଲା 3, ଫେବୃଆରୀ ହେଲା 4, ଇଏ ବର୍ତ୍ତମାନ କଟିଗଲା 0, ଆଙ୍କଠି ଆମର କିଛି ସମ୍ପର୍କ ନାହିଁ। ବୁଝିପାରିଲ? ଇଏ ହେଲା 20 ମାନେ 6, 24ରେ 6 ମିଶିଲେ ପିଲା 30। ବୁଝିପାରୁଛ? ଆମେ 2 ଏଠି ଜାଣିଛେ, ଆମେ 2 ପାଇବା, ଅଲରେଡ଼ି ପାଇଲେ ନା 2, 6 2 8, ତେଣୁକରି 1 ପାଇଲେ ଆନ୍ସର। ଇଏ ପିଲା କି ବାର ହେବ? 1 ମାନେ ସଣ୍ଡେ, ରବିବାର ପଡ଼ିବ, କିନ୍ତୁ ରବିବାର ଆନ୍ସର ହେବନି। ଯିଏ ବି କରିବ ସମସ୍ତଙ୍କର ଭୁଲ ହେବ। କାହିଁକି? 1 ଫେଡ଼ିବା ଆମେ, ଫେବୃଆରୀ ପିଲା କହିଛି। ବୁଝିପାରିଲ? 1 ଫେରିଲେ 0 ହେବ, ଅର୍ଥାତ୍ ସଟରଡେ। ଚେକ୍ ପିଲା କରିପାରିବ ବର୍ତ୍ତମାନ ମୋବାଇଲରେ। କେତେ ଜଲ୍ଦି ପିଲା ଆନ୍ସର ସଲ୍ଭ ହେଉଛି ଦେଖ। ତେଣିକି ପିଲା ଆମକୁ କିଛି ଟେନସନ୍ ନାହିଁ। ଜାନୁଆରୀ ଫେବୃଆରୀ ସରିଗଲା। ଦେଖ ପିଲା, 4 କି 4, ମାର୍ଚ୍ଚ ପାଇଁ ପିଲା କ'ଣ ଆସିବ? 144, 4 ଧାରା ଲାଗୁ ହେବ, ହଁ ନା ନାହିଁ? ଅର୍ଥାତ୍ ଏଇ ଦୁଇ ଜଣ ମିଶିକି ଆମେ ପାଇଗଲେ 1, 8 ହେବ ନା, 7ରେ ହେଲେ ଆମେ 1 ପାଇଯିବା। ଏଠି ପିଲା 24, ଅର୍ଥାତ୍ 2024, 20 ପାଇଁ ପିଲା ହେଇଯିବ 6। ବୁଝିପାରିଲ ନା ନାହିଁ? ଆର ଅର୍ଥ 0, ଆମର ଆଉ କିଛି କାଲକୁଲେସନ୍ ନେବାର ନାହିଁ। ବାକି ବଞ୍ଚିଗଲା 24। 24ରେ 6 ମିଶିଲେ ପିଲା 30। କାହିଁକିନା 24ରେ 4 କି ଆମେ ହରିଥିଲେ 6 ପାଇଥିଲେ, 24 30, 7ରେ ହେଲେ 28, ବଞ୍ଚିଗଲା 2, 2 ହେବ ଆନ୍ସର। ଅର୍ଥାତ୍ କି ବାର ପିଲା ହେଇଯିବ? ମଙ୍ଗଳ, ସୋମବାର, ସୋମବାର। କାହାର କିଛି ଡାଉଟ୍ ଅଛି ପିଲାମାନେ? ଏଥର ଜଲ୍ଦି ଜଲ୍ଦି ଆନ୍ସର କରିବା ପିଲା। 5କୁ 5, ଏପ୍ରିଲ ପିଲା ଏପ୍ରିଲ ଫୁଲ୍ କରିଦେବ କହିଥିଲି। 20 ପାଇଁ ପିଲା 6, 24 ପାଇଁ ଅଲରେଡ଼ି ଆମେ ସବୁଆଡ଼ୁ ଜାଣିଛେ 2 ରହୁଛି, ହଁ ନା ନାହିଁ? ଅର୍ଥାତ୍ ପିଲା ଜାଣିଦେବ, 6 2 8 ମାନେ 1, 5ରେ 1 ମିଶିଲେ 6, ଆନ୍ସର ପିଲା ହେବ ଫ୍ରାଇଡ଼େ। ପରବର୍ତ୍ତୀ କ୍ୱେଶ୍ଚିନ୍, 6 ଅଗଷ୍ଟ ପାଇଁ ପିଲା 3, 20 ପାଇଁ ପିଲା 6, 24 ପାଇଁ ପିଲା ଅଲରେଡ଼ି ଆମେ ଜାଣୁଛେ 2। ବୁଝିପାରିଲ? 6ରେ 3 ମିଶିଲେ 9, 9 ମାନେ 2, 6ରେ 2 ମିଶିଲେ 8, 8 ମାନେ 1, ଆନ୍ସର ହେଲା 3। 3 ମାନେ ପିଲା କିଏ? ସଣ୍ଡେ, ମଣ୍ଡେ, ଟ୍ୟୁଜଡେ। ଯାଇକି ପିଲା ଆନ୍ସର ତୁମେ ଚେକ୍ କରିପାରିବ ମୋବାଇଲ ମାଧ୍ୟମରେ। ଦେଖିବ ମୋବାଇଲରେ ଜଲ୍ଦି ହେଉଛି କି ଆମମାନଙ୍କର ଜଲ୍ଦି ହେଉଛି। ପିଲା, ବର୍ତ୍ତମାନ ତୁମ ପାଇଁ ଆଉ ଗୋଟେ ପ୍ରଶ୍ନ କ'ଣ? ମନେ କରାଯାଉ ତୁମକୁ କହିଲା 18 ଜୁଲାଇ 2842 ମସିହା କେତେ ତାରିଖ ପଡ଼ିବ? ବୁଝିପାରୁଛ? 2842 ମସିହା କେମିତି କରିବ? ତମେ ତ ବର୍ତ୍ତମାନ ସୁଦ୍ଧା ଆମେ ଜାଣିଛେ 17, 18, 19, 20ର। ବୁଝିପାରୁଛ? ତାପରେ 28 ମସିହା ତାହେଲେ କେତେ ହେବ? ଧ୍ୟାନ ଦିଅ ପିଲାମାନେ, କେମିତି କରିବ। 18 ପାଇଁ ଆମେ ଜାଣିଛେ ଟ୍ରିକ୍ସ କ'ଣ ୟୁଜ୍ କରିବା? 7 ଦୁନେ 14, 4 ଆମର ବଞ୍ଚିଗଲା।
ଜୁଲାଇ ହେଲା ଲୁଲ୍ 0। 28 ପାଇଁ ପିଲା କେତେ ଆସିବ? 28 କାହା ସାଙ୍ଗରେ ରିଲେସନ୍ କରୁଛି? 20 ସାଙ୍ଗରେ। 20ରେ 4 ମିଶିଲେ 24, ଆଉ 4 ମିଶିଲେ 28। ବୁଝିପାରୁଛ? ଯିଏ ଆସିବ, ଯଦି 28 ଆସିଲା ପିଲା, 28, 27, 26, 25, ଇଏ କାହା ସାଙ୍ଗରେ ସମ୍ପର୍କ କରିବ? 28 20 ସାଙ୍ଗରେ ପିଲା, 19 ସାଙ୍ଗରେ, 18 ସାଙ୍ଗରେ, 17 ସାଙ୍ଗରେ। ବୁଝିପାରୁଛ? ଏମାନଙ୍କ ସାଙ୍ଗରେ 4 4 ମିଶାଇ ଚାଲିବ। ବୁଝିପାରୁଛ? ଯେଉଁଟା ପାଇବ ସେଇଟା ହେବ ଆନ୍ସର୍। ତେଣୁକରି ଇଏ 20 ଅନୁସାରେ ହେବ। 28ଟା ପିଲା କେଉଁ ଅନୁସାରେ ହେବ? 20 ଅନୁସାରେ। ଆମେ 20କୁ କ'ଣ ନେଉ ପିଲା? 20 ନେଉ। 20କୁ 20 ନେଲେ ଆମେ କେତେ ପାଉ? 6। ଲେଖିଦେବା ଆମେ 6। ବୁଝିପାରିଲ? 42 ପାଇଁ ପିଲା କେତେ ହେବ? 42 ଯେତେବେଳେ ଆମେ 4 ହରିଦେବା, 10 ପାଇବା। ବୁଝିପାରୁଛ? ରିମାଇଣ୍ଡର 2। 42ରେ 10 ମିଶିଲେ କେତେ ପିଲା? 52 ହେଇଯିବ। 42ରେ 10 ମିଶିଲେ ପିଲା ହେବ 52। ବର୍ତ୍ତମାନ 52କୁ ଆମେ 7ରେ ହରିଲେ 7 7 49, ଆମର ବଞ୍ଚି ପଡ଼ିବ 3। 3କି ମିଶାଇବ, 42 3ରେ ମିଶାଇବ। ବୁଝିପାରିଲ? ତାହେଲେ କେତେ ହେଉଛି ଦେଖ ପିଲା, 6 3 9, ମାନେ ଆମେ ପାଇଗଲେ 2। 7ରେ କାଟିଦେଲେ ନା, 2 ପାଇଗଲେ। 4 ଆଉ 2 ମିଶାଅ, 6। 6 ମାନେ ଫ୍ରାଇଡ଼େ ହେବ ଆନ୍ସର୍। ସେଦିନ ଶୁକ୍ରବାର ହେବ, 18 ଜୁଲାଇ 2842। ଆମେ ତ କାହିଁ ନଥିବା, କିନ୍ତୁ ଶୁକ୍ରବାର ହିଁ ହେଇଥିବ, ଆମ ଆନ୍ସର୍ ଥିବ ସବୁଦିନ ପାଇଁ। ବୁଝିପାରୁଛ? ଯଦି ପିଲା ତୁମକୁ କ୍ଲାସ୍ଟି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଆଦୌ ଭୁଲିବନି। ଠିକ୍ ଅଛି ପିଲାମାନେ? ଆଉ ଗୋଟେ ଛୋଟ ଜିନିଷ ପିଲା ଖାଲି ଧ୍ୟାନ ଦେବ। ମନେକର ଯାଉ ତୁମର ପଡ଼ିଲା 2100 ମସିହା, କେଉଁ ଅନୁସାରେ କରିବ? 2200 ମସିହା କେଉଁ ଅନୁସାରେ କରିବ? 2900 ମସିହା, 900 ମସିହା କିମ୍ବା 1400 ମସିହା, 3200 ମସିହା, କେଉଁ ଅନୁସାରେ ପିଲା କରିବ? ମୁଁ ତ ତୁମକୁ ଚାରିଟା ମସିହା ବର୍ତ୍ତମାନ କହିଛି। କ'ଣ କହିଛି? ଗୋଟେ 17, 18, 19, 20। ବୁଝିପାରିଲ? 20 ଅନୁସାରେ ଆମେ ଜାଣିଲେ 6 0 2 4 କୋଡ଼ ଜାଣିଲ ନା? ଆକୁ ଯଦି ପିଲା ଆମେ 4 କାଟିବା, ଭାଗ ଶେଷ ପିଲା ପାଇବ କେତେ ପାଇବ? ଭାଗ ଶେଷ 1, ଏଠି ପାଇବ ଭାଗ ଶେଷ 2, ଏଠି ପାଇବ 3, ଏଠି ପିଲା ନିଲ୍ 0 କଟିଯିବ, ବିଭାଜ୍ୟ। ଏଟା ପାଇବ ପିଲା କେତେ? ଭାଗ ଶେଷ ବା ରିମାଇଣ୍ଡର। ବୁଝିପାରିଲ? 4ରେ କାଟିଲେ, ଡିଭାଇଡ଼ ବାଇ 4 କଲେ, ତାହେଲେ କ'ଣ କରିବ? ଏ 21କୁ 4ରେ ହରିବ। ଏଠି ପାଇବ 1, ଏଠି ପାଇବ 2, ଏଠି ପାଇବ 1। 90କୁ ଯେତେବେଳେ ହରିବ ପିଲା କେତେ ପାଇବ? 2। 14 କଲେ ପିଲା ପାଇବ 2, 32 କଲେ ପାଇବ 0। ତେଣୁ କରିକି 1 ହେଲେ ଏଇ ଟ୍ରିକ୍ସ ଅନୁସାରେ ହେବ। ବୁଝିପାରିଲ? 2 ହେଲେ ପିଲା ଏଇ ଟ୍ରିକ୍ସ ଅନୁସାରେ ହେବ। ବୁଝିପାରିଲ ପିଲା? 0 ହେଲେ ପିଲା ଏଇ ଟ୍ରିକ୍ସ ଅନୁସାରେ ହେବ। କାହାର କିଛି ଡାଉଟ୍ ଅଛି? ସମସ୍ତେ କରିପାରିବ ନା ନାହିଁ? ପିଲାମାନେ, ପଢ଼ାଯାଇଥିବା କ୍ଲାସ୍ର ବର୍ତ୍ତମାନ ଆମେ ଦେଖିବା ସମରି। ଠିକ୍ ଅଛି? ଯେଉଁମାନେ ନ ପଢ଼ିଛ ବି ସମରି ଦେଖ, ଆଉ ଯେଉଁମାନେ ପଢ଼ିଛ ଭଲ ଭାବରେ ସମରି ଦେଖ, ରିକଲ୍ ଆଉଥରେ ହେଇଯିବ ତୁମମାନେ ସମସ୍ତଙ୍କର। କ'ଣ କରିବ? ପ୍ରଥମେ ଆମେ ଡେକୁ ଜାଣିବା, ଡେରୁ ଚାଲିବା। ଆମର ମନେକର ଗୋଟେ ଡେଟ୍ ନେଲେ 14 ଜାନୁଆରୀ 2028, ଆର ଆମେ କାଲକୁଲେସନ୍ କରିବା। ବୁଝିପାରୁଛ? କି ବାର ପଡ଼ିବ? ବାର ପାଇଁ ଆମେ ଜାଣିବା ଦରକାର ବାରର କୋଡ଼୍। ବୁଝିପାରୁଛ? ପ୍ରଥମେ ଏଇଠୁ ଆମର କାଲକୁଲେସନ୍ ଷ୍ଟାର୍ଟ। 14 ପାଇଁ ଯେତିକି ହେଲା 7ରେ ହର, ଯେତିକି ହେଲା ଡିଭାଇଡ଼ ବାଇ 7 ସବୁଆଡ଼ରେ। ବୁଝିପାରୁଛ? ପାଇଲ କେତେ? 7ରେ 2 14 କଟିଯାଉଛି। ଯଦି ପିଲା ବିଭାଜ୍ୟ ଜାଣିଲ, ତାହେଲେ 0 ଲେଖିଦେବ। ବିଭାଜ୍ୟ ଜାଣିଲେ 0 ନେଇଯିବ। ବୁଝିପାରୁଛ? ନହେଲେ ଆଉ ଗୋଟେ ଟେକ୍ନିକ୍ ମଧ୍ୟ ନେଉଛି, 18 ଜାନୁଆରୀ 2028 ସେମ୍ କୋଶ୍ଚିନ୍ର, ତାକି ତୁମେ ବୁଝିପାରିବ। ଯେତେବେଳେ ଆମେ କରିବା 7ରେ ହରିବା, ବୁଝିପାରୁଛ? ଡିଭାଇଡ଼ ବାଇ 7 ଯେତେବେଳେ କରିବା, 18 7 ହେଲେ ଆମେ କେତେ ପାଉଛୁ ପିଲା? 4 ବଞ୍ଚିଯିବ। ବୁଝିପାରୁଛ? ଭାଗଫଳ ବା ରିମାଇଣ୍ଡର ଲେଖିବ, ଭାଗ ଶେଷ ଲେଖିବ ଯେତିକି ହେଲା। 7ରେ ହରିଲେ ଭାଗ ଶେଷ, 4ରେ ହରିଲେ ଭାଗଫଳ। ଜାନୁଆରୀ ପାଇଁ ଆମ କୋଡ଼ ୱାର୍ଡ଼ ଥିଲା 1, ପ୍ରଥମ ମାସ 1, ଶେଷ ମାସ 6, ମନେ ରଖିଥିଲେ ଆମେ କୋଡ଼। ବୁଝିପାରିଲ? କୋଡ଼ ଅନୁସାରେ ସୂତ୍ର ପିଲା କ'ଣ ଥିଲା ମନେ ରଖିବ, ଧ୍ୟାନ ଦେବ। 144 ଧାରା ଲାଗୁ ହେବ 146 ପର୍ଯ୍ୟନ୍ତ। ବୁଝିପାରିଲ? ମଝିରେ ପିଲା 44 ହେଲା, ତାମାନେ 45 ହେବ। 45 ପାଇଁ 0 ଟୁ 5, 5 ନା 5ର ସ୍କୋୟାର, ତାପରେ ପିଲା 5ର ସ୍କୋୟାର ପରେ 6ର ସ୍କୋୟାର, 0 3 6, 3 3 3 ଡିଜିଟ୍ ଅନୁସାରେ ରହିବେ। ଇଏ ପିଲା ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ବୁଝିପାରିଲ? ଇଏ ପିଲା ଏତିକି ଥିଲା ଟ୍ରିକ୍ସ। ଆ ଅନୁସାରେ ଆମେ ଜାଣିଗଲେ 1 ହେବ 2028। 20 ପାଇଁ ପିଲା ଟ୍ରିକ୍ସ କ'ଣ ଥିଲା? 20 ପାଇଁ ଆମେ ନିଜେ କହିଥିଲେ 20 ନିଜକୁ ନିଜକୁ ନେବ। ବୁଝିପାରୁଛ ନା ନାହିଁ? ଅର୍ଥାତ୍ 7ରେ ଯେତେବେଳେ ଆମେ ହରିବା, ପାଇବା ପିଲା କେତେ? ଏଇଠି ଆମେ ଜାଣିଲେ 1, 20 ରହିଲେ 7 ଆମେ 6 ପାଇବା। ବୁଝିପାରିଲ? 6। ତେଣୁ କରିକି 2020 ଯେତେବେଳେ 20 ମସିହା ଚାଲିଥିବ, 19 ମସିହା ଚାଲିଥିବ, 18 ମସିହା ଚାଲିଥିବ, 17 ମସିହା ଚାଲିଥିବ, କ'ଣ କ'ଣ ପିଲା? 20 ପାଇଁ 20 ନିଜେ ହେବ। ବୁଝିପାରୁଛ? ବା ନହେଲେ ଟ୍ରିକ୍ସ ସର୍ଟକଟ୍ ଟ୍ରିକ୍ସରେ 6 ହେବ। ଯେହେତୁ 20 ହେବ, ଇଏ 20ର 0କୁ ନେବ, 19 ମାନେ ନିଲ୍, 18 ପିଲା ନିଲ୍ ଲେଖିପାରିବ, ନହେଲେ 21 ଲେଖିପାରିବ। ବୁଝିପାରିଲ? ତେଣୁ କରିକି କ'ଣ ଲେଖିପାରିବ ନା ତୁମେ 20କୁ ସିଏ 20 ହେଲେ ଇଏ 21, ଯେଉଁଟାକି ନିଲ୍, ଇଏ 0। 18 ପିଲା କେତେ ହେବ? 18 ପିଲା ହେବ, ଆମେ କହିଥିଲେ କେତେ ହେବ? 16 ନହେଲେ 2। ଇଏ ସବୁ ଇଏ ମିଶିକି ସେତିକି ହେବେ, ଇଏ ହେବ 4। ବୁଝିପାରୁଛ ନା ନାହିଁ? ବୁଝିପାରିଲ? ଅର୍ଥାତ୍ ଇଏ କେତେ ହେବ ପିଲା? 17 ହେଲେ 17 ପରବର୍ତ୍ତୀ ସଂଖ୍ୟା 18 ହେବ। ବୁଝିପାରିଲ? ତାହେଲେ ଏଇ ତିନିଟାଙ୍କ ମିଶିକି ଆମେ ଯେତିକି ଡେଭଲପ୍ କରିଛେ, ଏଇ 2000 ମସିହାରେ ହିଁ ଡେଭଲପ୍ କରିଛେ। ବୁଝିପାରିଲ? ତେଣୁକରି ସମସ୍ତଙ୍କର ମିଶିଲେ 6 ହେବେ। ଯେଉଁ ଅନୁସାରେ ତୁମେ ମନେ ରଖୁଛ ମନେ ରଖ, ଇଜି। 28 ପାଇଁ ପିଲା କ'ଣ କରିବା ଆମେ? 28 ଜାଣିଲେ ଗୋଟେ ଲିପ୍ ଇୟର୍, ବୁଝିପାରୁଛ ନା? 4 କଟିଯାଉଛି। ତେଣୁକରି 28 4 କଟିଲେ ପିଲା କେତେ ପାଉଛେ? ଭାଗ ଫଳ, ଭାଗ ଫଳ ପିଲା ପାଉଛେ ଆମେ 4 ସତା 7 ପାଉଛେ, ହଁ ନା ନାହିଁ? 28କି ଯଦି ଆମେ କାଟିବା 4 4 ସତା, ତାକୁ ଆଣିକି ୟା ସାଙ୍ଗରେ ମିଶାଇବ। ବୁଝିପାରିଲ? ତାହେଲେ 28ରେ କେତେ ମିଶାଇବା ପିଲା? 7 ମିଶାଇବା। କେତେ ପାଇଲ? 35। 7ରେ କାଟିଲେ 0 ହେଇଯାଉଛି। ବୁଝିପାରୁଛ? ପାଇଲ ତମେ 35, ତାକୁ ହରିବ 7ରେ, ହରିଲେ 7 ପଞ୍ଚା, ତେଣୁକରି 0 ହେଇଯାଉଛି ଭାଗ ଶେଷ। ରିମାଇଣ୍ଡର ନା, ରିମାଇଣ୍ଡର ଏଠି କେତେ ହେଇଯାଉଛି ପିଲା? 0, 0। ତେଣୁକରି 0 କିଛି ଲେଖିବା ବି ଆବଶ୍ୟକତା ନାହିଁ। ତାପରେ ମିଶାଇ ଦେବ ସମସ୍ତଙ୍କୁ, ସମସ୍ତଙ୍କୁ ମିଶାଇ ଦେବ। ବୁଝିପାରିଲ? ମିଶିଲେ କେତେ ଦେଖ ପାଉଛ ପିଲା? ଏଠି ପିଲା ଆମେ କାଟିଥିଲେ 7 ଦିନ 14, 4 ବଞ୍ଚିଥିଲା ଏଠି 1, 20 ପାଇଁ ପିଲା 20 ବା ଆମେ ଲେଖିପାରିବା 6। ବୁଝିପାରୁଛ ନା ନାହିଁ? ଆଉ 28 ପାଇଁ ପିଲା 0। ଏଠି ସେମିତି 14 ପାଇଁ ପିଲା ତୁମର 0। କ୍ଲିଅର? ଅର୍ଥାତ୍ ତୁମେ ଆନ୍ସର କେତେ ପାଇଲ? 6 1 7, ଯେଉଁଟାକି ପିଲା ପାଇଲା ଆନ୍ସର ସଟରଡେ ହେବ। ବୁଝିଲ? କିନ୍ତୁ ଆନ୍ସର ଏଇଟା ହେବ ନାହିଁ। କାହିଁକି? ଆମେ ସବୁବେଳେ କହିଛେ ଲିପ୍ ଇୟର୍ ଟ୍ରିକ୍ସ, ସେଇଥିପାଇଁ ମୁଁ ଆନ୍ସର କରିସାରିକି ତୁମମାନଙ୍କୁ କହୁଛି। ବୁଝିପାରୁଛ? -1, ଅର୍ଥାତ୍ ଫ୍ରାଇଡେ ହେବ ଆନ୍ସର। ଜାନୁଆରୀ ଫେବୃଆରୀ ମାସରେ ପରିବର୍ତ୍ତନ ହୁଏ। ବୁଝିପାରିଲ? ଏଠି ସମସ୍ତଙ୍କୁ ମିଶା 4 1 5, 5ରେ 6 ମିଶିଲେ ପିଲା କେତେ ହେବ? 11। 11କୁ ପିଲା 7ରେ କାଟିଲେ ଆମେ ପାଇଯିବା 4 ରିମାଇଣ୍ଡର। ବୁଝିପାରିଲ? ଆନ୍ସର 4 ହେବନି, 4 -1 କଲୁ 3 ହେବ ଆନ୍ସର। ଅର୍ଥାତ୍ ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ଇଏ ହେବ ପିଲା ମଙ୍ଗଳବାର। ତମେ ମାନେ ଯାଇକି ତୁମ ମୋବାଇଲରେ ଚେକ୍ ବି କରିପାରିବ ହେଉଛି ନା ନାହିଁ। କ୍ଲିୟର ପିଲା? ତ ଆଶା କରୁଛି ସମସ୍ତେ କ୍ଲାସ୍ଟିକୁ ବହୁତ ସାରା ଏନ୍ଜୟ କରିଥିବ। ଆଉ ଯେତେ ଦୂର ପାରିବ ପିଲା ଚ୍ୟାନେଲକୁ ସେୟାର କରିବ, ତାକି ସାଙ୍ଗମାନେ ମଧ୍ୟ ଏ କ୍ଲାସ୍ର ଫାଇଦା ଉଠାଇ ପାରିବେ। ଆଉ କମେଣ୍ଟ ଦେଇକି ମତାମତ ଜଣାଇବ କ୍ଲାସ୍ଟି ଭଲ ଲାଗିଛି ନା ନାହିଁ। ପିଲାମାନେ, ପୁଣି ଭେଟ ହେବା ଆଉ ଗୋଟେ ନୂଆ ଟେକ୍ନିକ୍ ସହିତ, ଟ୍ରିକ୍ସ ସହିତ। ସେ ପର୍ଯ୍ୟନ୍ତ ପିଲା ସମସ୍ତେ ଚ୍ୟାନେଲ୍ ସହିତ ବନି ରୁହନ୍ତୁ, ପାଠ ପଢ଼ାପଢ଼ି କରୁଥାନ୍ତୁ। ଆଉ ଯଦି କିଛି ଟ୍ରିକ୍ସ ଚାହୁଁଛନ୍ତି, କେଉଁ ବିଷୟରେ ଚାହୁଁଛନ୍ତି, ତାମାନେ କମେଣ୍ଟ ମାଧ୍ୟମରେ ଜଣାଇବ। ଆମେ ନିଶ୍ଚିନ୍ତ ଭାବରେ ସେ ବିଷୟକୁ ନେଇକି ତୁମମାନଙ୍କ ପାଖରେ ପହଞ୍ଚିବୁ। ତାହେଲେ ରହିଲି ପିଲା, ଜୟ ଜଗନ୍ନାଥ। ପୁଣି ଭେଟ ହେବା ଆଉ ଗୋଟେ ଭିଡ଼ିଓରେ। ସମସ୍ତଙ୍କୁ ମୋର ନମସ୍କାର।